Good morning. ଆଜି ଆମେ କ୍ୱେଶ୍ଚନ୍ ନମ୍ବର 22 କରିବା। କ୍ୱେଶ୍ଚନ୍ ନମ୍ବର 22ର ଯେତେ ଏଗୁଡ଼ା ସବୁ ପିଲାମାନେ 4 ମାର୍କିଆ କ୍ୱେଶ୍ଚନ୍, ଆଗରୁ 6 ମାର୍କିଆ କ୍ୱେଶ୍ଚନ୍ ଏଗୁଡ଼ା ପଡ଼ୁଥିଲା, ଏବେ ତାକୁ 4 ମାର୍କିଆ କ୍ୱେଶ୍ଚନ୍ କରିଛି। ତ ଏହି 4 ମାର୍କିଆ କ୍ୱେଶ୍ଚନ୍ ସବୁ ତମମାନଙ୍କୁ ମୁଁ ହ୍ୱାଟ୍ସଆପ୍ରେ ପଠେଇଦେବି। ଆଜି ଖାଲି ତାକୁ ବୁଝେଇ ଦେଉଛି, ବୁଝେଇଦେବି। ତମମାନେ ନୋଟ୍ ତମ ପାଖକୁ ପଠେଇଦେବି, ତମେ ନୋଟ୍ ଦେଖିବ, ଭିଡ଼ିଓକୁ ଅନ୍ କରିକି ଦେଖିବ, ବୁଝିପାରିବ ଭଲ ଭାବରେ। ହେଲା, ତେବେ ଆସ ଯିବା କ୍ୱେଶ୍ଚନ୍ ନମ୍ବର 22 ଆମେ କରିବା। Question number 22, first question କ'ଣ କହିଛି? Medians of a triangle are concurrent. Medians of a triangle are concurrent. ପାଠଟା ବୁଝ। ବର୍ତ୍ତମାନ ଇଏ ଏକ ଟ୍ରାଙ୍ଗେଲ ନେଲି, ABC ଗୋଟେ ଟ୍ରାଙ୍ଗେଲ। ଏ ର ପଜିସନ୍ ଭେକ୍ଟର ଏ ଭେକ୍ଟର ନେଲି, ୟା ବି ର ପଜିସନ୍ ବି ଭେକ୍ଟର, ସି ର ପଜିସନ୍ ସି ଭେକ୍ଟର ନେଲି। ବର୍ତ୍ତମାନ ତିନିଟା ମେଡ଼ିଆନ, ଇଏ ହେଲା ଡି, ଇଏ ହେଲା ଇ, ଇଏ ହେଲା ଏଫ୍। ଇଏ ଯେଉଁ କନକରେଣ୍ଟ ପଏଣ୍ଟ ତା ନାଁ ଦେଲି ଜି। ବର୍ତ୍ତମାନ ଆମେ ଦେଖିବା ଏହି ମେଡ଼ିଆନ ବାଟେ ଆମେ ଦେଖିବା ଜିର ପଜିସନ୍ ଭେକ୍ଟର ଯେତିକି ହେବ, ବି ମେଡ଼ିଆନ ଦ୍ୱାରା ମଧ୍ୟ ଜିର ପଜିସନ୍ ଭେକ୍ଟର ସେତିକି ହେବ, ଆଉ ସି ଏଫ୍ ମେଡ଼ିଆନ ଦ୍ୱାରା ଦେଖିବା ଜି ପଏଣ୍ଟର ଯଦି ପଜିସନ୍ ଭେକ୍ଟର ସେମ୍ ହେଲା, ତାହେଲେ ଆମେ କହିବା medians of a triangle are concurrent. ଦେଖ, ବର୍ତ୍ତମାନ ତମେ ଜାଣିଛ ବହୁତ ଛୋଟ ଛୋଟ ପ୍ରମାଣ, ଇଏ ବେଶୀ ବଡ଼ ନାହିଁ, ଅଳ୍ପ ମାନେ ଦୁଇ ତିନିଟା ଲାଇନ୍ ମାତ୍ର। ତ ଇଏ 4 ମାର୍କିଆ କ୍ୱେଶ୍ଚେନ୍, ଆମେ ଯେଉଁ ବର୍ତ୍ତମାନ 7 8ଟା ପ୍ରମାଣ କରିବା, ଇଏ 4 ମାର୍କିଆ କ୍ୱେଶ୍ଚେନ୍। ତମେ ଲକ୍ଷ୍ୟ କରିବ ଭେକ୍ଟରର ଫାର୍ଷ୍ଟ ଚାପ୍ଟରର ଲଙ୍ଗ କ୍ୱେଶ୍ଚେନ୍ ବୋଲି କିଛି ନାହିଁ। ମାନେ ମୋର କହିବା କଥା, ଏଇ କ୍ୱେଶ୍ଚେନ୍ଟା 4 ମାର୍କିଆ କ୍ୱେଶ୍ଚେନ୍ ପକାଉଛି। ଏଇ କ୍ୱେଶ୍ଚେନ୍ ନମ୍ବର 22ର ଯେତେ କ୍ୱେଶ୍ଚେନ୍ ଅଛି, ଏହା 4 ମାର୍କ ବୋଲି ମୁଁ ତୁମକୁ କହିଲି। ପରୀକ୍ଷାର ମନେକର ତାକୁ ତୁମକୁ 6 ମାର୍କ କରିଦେଲା, ଭଲ କଥା, ଇଏ ତୁମ ପାଇଁ ଭଲ କଥା। ତେଣୁ ଯାହା କ୍ୱେଶ୍ଚେନ୍ ଦେବା କଥା ମୁଁ ସେଇଟା କହୁଛି, ଯଦି ପରିବର୍ତ୍ତନ କଲା ତାହେଲେ ତୁମ ପାଇଁ ଭଲ। କେମିତି? ଇଏ କ୍ୱେଶ୍ଚେନ୍ ହେଉଛି 4 ମାର୍କିଆ କ୍ୱେଶ୍ଚେନ୍, ତୁମକୁ 6 ମାର୍କ ଦେଇଦେଲା, ଭଲ କଥା। କିନ୍ତୁ ପ୍ରକୃତରେ ପ୍ରଥମ ଚାପ୍ଟରରେ ଲଙ୍ଗ କ୍ୱେଶ୍ଚେନ୍ ବିଲକୁଲ ନାହିଁ। 4 ମାର୍କିଆ କ୍ୱେଶ୍ଚେନ୍ ଅଛି, ସର୍ଟ କ୍ୱେଶ୍ଚେନ୍ ଅଛି, କିନ୍ତୁ ଲଙ୍ଗ କ୍ୱେଶ୍ଚେନ୍ ବିଲକୁଲ ନାହିଁ। ସେକେଣ୍ଡ ଚାପ୍ଟରର ଲଙ୍ଗ କ୍ୱେଶ୍ଚେନ୍ ଦେଖିବା ଯଦି କ୍ୱେଶ୍ଚେନ୍ ନମ୍ବର 9 ପଡ଼େ, ନହେଲେ ଆଉ ବିଲକୁଲ ଲଙ୍ଗ କ୍ୱେଶ୍ଚେନ୍ ନାହିଁ, ସବୁ 4 ମାର୍କିଆ କ୍ୱେଶ୍ଚେନ୍। ଏଠି ଯେମିତି 22 ନମ୍ବରର କ୍ୱେଶ୍ଚେନ୍ ଆମେ ଆଲୋଚନା କରୁଛୁ, 4 ମାର୍କିଆ କ୍ୱେଶ୍ଚେନ୍, ସେମିତି ତମେ ନେକ୍ସଟ ଚାପ୍ଟରରେ ଯେତେବେଳେ ଡଟ୍ ପ୍ରଡ଼କ୍ଟ ପଢ଼େଇବି, ସେତେବେଳେ କ୍ୱେଶ୍ଚେନ୍ ନମ୍ବର 10 ସିଏ ହେଉଛି 4 ମାର୍କିଆ କ୍ୱେଶ୍ଚେନ୍, ସିଏ ସେଠି 6 7ଟା ମାତ୍ର ଅଛି।
ତେଣୁ ସେକେଣ୍ଡ ଚାପ୍ଟର କେବଳ 9 ନମ୍ବରକୁ ଛାଡ଼ିଦେଲେ ଆଉ ବିଲକୁଲ ଲଙ୍ଗ କ୍ୱେଶ୍ଚନ୍ ନାହିଁ। ତାହେଲେ ଫାର୍ଷ୍ଟ ଚାପ୍ଟରର ଲଙ୍ଗ କ୍ୱେଶ୍ଚନ୍ ନାହିଁ, ସେକେଣ୍ଡ ଚାପ୍ଟରର ଲଙ୍ଗ କ୍ୱେଶ୍ଚନ୍ ଖଣ୍ଡେ ଅଛି ଯଦି ଧରିବା ଆମେ। ଥାର୍ଡ଼ ଚାପ୍ଟରର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଅଛି, ଆଉ 4 ମାର୍କିଆ ଆଉ ସର୍ଟ କ୍ୱେଶ୍ଚନ୍ ଅଛି। ଚତୁର୍ଥ ଚାପ୍ଟର ତୁମର କୋର୍ସରେ ନାହିଁ। ତେଣୁ ଟୋଟାଲ ପାଇଲ କେତେ? ତିନିଟା ମାତ୍ର ଲଙ୍ଗ କ୍ୱେଶ୍ଚନ୍। ଭେକ୍ଟର ଟୋଟାଲ ହେଲା ତିନିଟା ଲଙ୍ଗ କ୍ୱେଶ୍ଚନ୍। ଯଦି ସିଏ ଲଙ୍ଗ କ୍ୱେଶ୍ଚନ୍ କ'ଣ କରିବ, ଏଇ 4 ମାର୍କିଆ ଦୁଇଟା ପକାଇ ଦେଇକି ଲଙ୍ଗ କ୍ୱେଶ୍ଚନ୍ କରିଦେବ ହୁଏତ, ଇଏ ତା ଉପରେ ନିର୍ଭର କରେ। କିନ୍ତୁ ଦେଖିବ ତମେ ଭେକ୍ଟର ମାତ୍ର ତିନିଟା ଖଣ୍ଡେ କି ଚାରିଟା, ଅତି ବେଶୀରେ ଚାରିଟା ଖଣ୍ଡେ ଲଙ୍ଗ କ୍ୱେଶ୍ଚନ୍ ପାଇବ, ନହେଲେ ବିଲକୁଲ ଲଙ୍ଗ କ୍ୱେଶ୍ଚନ୍ ନାହିଁ। ଏଇ 4 ମାର୍କିଆ କ୍ୱେଶ୍ଚନ୍ ହୁଏତ ଏଇ 4 ମାର୍କିଆ କ୍ୱେଶ୍ଚନ୍କୁ ତମ ପାଇଁ 6 ମାର୍କ କରିକି ପକାଇଦେବ। ତେଣୁ ତମକୁ ପରିଶ୍ରମ କରିବାକୁ ପଡ଼ିବ। ଫାର୍ଷ୍ଟ ଚାପ୍ଟରର 22 ନମ୍ବର କ୍ୱେଶ୍ଚନ୍ ଆଉ ହେଉଛି କ୍ୱେଶ୍ଚନ୍ ନମ୍ବର 10 ସେକେଣ୍ଡ ଚାପ୍ଟରର, ଏତିକି। ଆଉ ଏସବୁ ପ୍ରମାଣ କର ମାତ୍ର 2-3 ଲାଇନ୍। ତେଣୁ ଆରାମସେ ତମେ କରିପାରିବ। ଏବେଠୁ ଡେଲି ଦୁଇଟା ତିନିଟା ଲେଖା ତମେ ରେଡ଼ି କରିଦିଅ। ଏବେ ଆସ ଆମେ ୟାର ପ୍ରମାଣ କରିବା ଯେ ଜି ପଏଣ୍ଟ ହେଉଛି କନକରେଣ୍ଟ ପଏଣ୍ଟ। ବର୍ତ୍ତମାନ ଦେଖ କେତେ ଛୋଟ ପ୍ରୁଫ୍ ଏଟା। ବର୍ତ୍ତମାନ ଦେଖ, ବି ର ପଜିସନ୍ ଭେକ୍ଟର ବି ଦେଇଦେଲା, ସି ର ପଜିସନ୍ ଭେକ୍ଟର ସି ଦେଇଦେଲା। ତମକୁ କେତେ ଗୁଡ଼ା କଥା କହିନାହିଁ, ବର୍ତ୍ତମାନ ତମକୁ କହୁଛି। ଦେଖ, କ୍ୱେଶ୍ଚନ୍ ନମ୍ବର 4, 5, 6 ଏଟା କରିଥିଲେ ତମେ ପ୍ରଥମେ ବୁଝିପାରିଥାନ୍ତ, ଫିର୍ ବି ମୁଁ ତମକୁ କହିଦେଉଛି। ଦେଖ, ମନେକର ଏଠି ହେଲା ଏ, ତାର ପଜିସନ୍ ଏ। କୋଅର୍ଡିନେଟ୍ ଜୋମେଟ୍ରି କଥା ମନେ ପକେଇବ, ଭେକ୍ଟର ପୁରା ସେୟା ପାଇଯିବ, ଡିଟୋ ସେୟା। ଏ ର ପଜିସନ୍ ଭେକ୍ଟର ହେଲା ଏ। ବର୍ତ୍ତମାନ ବି ର ପଜିସନ୍ ଭେକ୍ଟର ହେଲା ମନେକର ବି। ତାହେଲେ ମୁଁ କହିବି ମନେକର ସି ହେଉଛି ଏ ବି ର ମିଡ୍ ପଏଣ୍ଟ, ତାହେଲେ ସି ର ପଜିସନ୍ ଭେକ୍ଟର କେତେ ହେବ? କୋଅର୍ଡିନେଟ୍ ଜୋମେଟ୍ରି ଟାଇପ୍ର ଏ ର କୋଅର୍ଡିନେଟ୍ ଦିଆହେଇଛି, ବି ର କୋଅର୍ଡିନେଟ୍ ଦିଆହେଇଛି, ସି ର କୋଅର୍ଡିନେଟ୍ କେମିତି ବାହାରେ ନା x1 plus x2 divide by 2, y1 plus y2 divide by 2। ସେଇଭଳିଆ ଭେକ୍ଟର କେସ୍ର ସେଇଭଳିଆ ଏ ର ପଜିସନ୍ ଭେକ୍ଟର ଦିଆହେଇଛି, ବି ର ପଜିସନ୍ ଭେକ୍ଟର ଦିଆହେଇଛି, ସି ର ପଜିସନ୍ ଭେକ୍ଟର କିପରି ବାହାରିବ? ସି ହେଉଛି ଏ ବି ର ମିଡ୍ ପଏଣ୍ଟ, ତାହେଲେ ସି ର ପଜିସନ୍ ଭେକ୍ଟର ହେବ A vector plus B vector divide by 2। ଦେଖ, ଏଗୁଡ଼ା ପାଠର ଖାଲି ମୌଖିକ ଭାବରେ ପିଲାମାନଙ୍କୁ କହିଦିଆଯାଏ। ମନେକର ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି ଯେଉଁଟାକି ବର୍ତ୍ତମାନ ପାଠର ଆସିବ। ବର୍ତ୍ତମାନ ଏ ର ପଜିସନ୍ ଦେଇଛି ଏ ଭେକ୍ଟର, ବି ର ପଜିସନ୍ ଦେଲି ବି ଭେକ୍ଟର। ବର୍ତ୍ତମାନ ଆକୁ ଟ୍ରାଇସେକ୍ଟ କରିଛି, ଏ ବି କୁ ଟ୍ରାଇସେକ୍ଟ କରିଛି। ଆଗେ ଟ୍ରାଇସେକ୍ଟଟାକୁ ଭୁଲି ଯାଅ, ଭାବ ସି ପଏଣ୍ଟ, ଏଟା ହେଲା C point. C A B କୁ ଏଠି 2:1 ଭାବରେ ଡିଭାଇଡ୍ କରିଛି। ତାହେଲେ ମୁଁ ପଚାରିବି ସି ବିନ୍ଦୁର ପଜିସନ୍ ଭେକ୍ଟର କେତେ? ପିଲାମାନେ ମନେ ପକାଅ, କୋଅର୍ଡିନେଟ୍ ଜୋମେଟ୍ରିର ଏ ର କୋଅର୍ଡିନେଟ୍ ଦିଆହେଇଥିବ, ବି ର କୋଅର୍ଡିନେଟ୍ ଦିଆହେଇଥିବ, ସି ଏ ବି କୁ ଇଣ୍ଟରନାଲ ଡିଭିଜନ କଲା 2:1ରେ। ଅତଏବ ସି ର କୋଅର୍ଡିନେଟ୍ କେତେ ହେବ? ସି ର କୋଅର୍ଡିନେଟ୍ ଯେହେତୁ ଏଠି କୋଅର୍ଡିନେଟ୍ ଦିଆହେଇଥିଲା, ସେଠି ପଚାରିବ ସି ର କୋଅର୍ଡିନେଟ୍। ଏବେ ଜଷ୍ଟ ଭେକ୍ଟର କଥାକୁ ଆସ। ଏ ର ପଜିସନ୍ ଭେକ୍ଟର ଦିଆହେଇଛି, ବି ର ପଜିସନ୍ ଭେକ୍ଟର ଦିଆହେଇଛି, ସି ଏ ବି କୁ 2:1ରେ ଡିଭାଇଡ୍ କରିଛି। ପ୍ରଶ୍ନ ପଚାରୁଛି ସି ର ପଜିସନ୍ ଭେକ୍ଟର କେତେ ହେବ by using internal division formula। ତାହେଲେ ସି ର ପଜିସନ୍ ଭେକ୍ଟର କେତେ ହେବ? ଟୁ ବି ଭେକ୍ଟର। ମୁଁ କହିଥିଲି ଏଇକଡ଼ ଖଣ୍ଡ ଆ ସହିତ ମଲ୍ଟିପ୍ଲିକେସନ୍ ହେବ, ଏଟା ଆ ସହିତ ମଲ୍ଟିପ୍ଲିକେସନ୍ ହେବ। ତାହେଲେ 2b vector plus a vector divide by 2 plus 1 3। ଖାଲି ଚୁମ୍ବକ ଭାବରେ କହି କହି ଯାଉଛି। ଦେଖ, ସମସ୍ତେ ମନେ ରଖିପାରିବ। ସିମିଲାରଲି ମୁଁ ତୁମକୁ କହିବି, ଇଏ ହେଲା ଏ, ଯାହାର ପଜିସନ୍ ଭେକ୍ଟର ହେଲା ଏ, ଇଏ ହେଲା ବି, ଯାହାର ପଜିସନ୍ ଭେକ୍ଟର ହେଲା ବି। ମନେକର ଆକୁ ଟ୍ରାଇସେକ୍ଟ କରାହେଇଛି, ଟ୍ରାଇସେକ୍ଟ କରାହେଇଛି। ଇଏ ହେଲା ସି ବିନ୍ଦୁ, ଇଏ ହେଲା ଡି ବିନ୍ଦୁ। ପ୍ରଶ୍ନ ପଚାରିବ, ସି ବିନ୍ଦୁର ପଜିସନ୍ ଭେକ୍ଟର ଆଉ ଡି ବିନ୍ଦୁର ପଜିସନ୍ ଭେକ୍ଟର କେତେ? ଯେହେତୁ ଏଟା ଟ୍ରାଇସେକ୍ଟ କରିଛି, ଇକ୍ୱାଲ ଥ୍ରୀ ପାର୍ଟସ ହେଇଛି। ବର୍ତ୍ତମାନ ଡି ବିନ୍ଦୁକୁ ଭୁଲି ଯାଅ, ଡି ବିନ୍ଦୁକୁ ଭୁଲି ଯାଅ। ତାହେଲେ ବର୍ତ୍ତମାନ ଇଏ ହେଲା ୱାନ୍, ଇଏ ହେଲା ଟୁ। ତାହେଲେ ସି ଏ ବି କୁ 1:2ରେ ଡିଭାଇଡ୍ କଲା ନା ନାହିଁ? ତାହେଲେ ସି ବିନ୍ଦୁର ପଜିସନ୍ ଭେକ୍ଟର କେତେ ହେବ ନା 2a vector plus b vector divide by 3। ସମସ୍ତେ ବୁଝିପାରିଲ? ସିମିଲାରଲି ମନେକର ଏଟା ଡି ବିନ୍ଦୁ। ବର୍ତ୍ତମାନ ଡି ବିନ୍ଦୁ, ଯେତେବେଳେ ଡି ବିନ୍ଦୁର ପଜିସନ୍ ଭେକ୍ଟର ବାହାର କରିବ, ସେତେବେଳେ ସି ବିନ୍ଦୁକୁ ଭୁଲି ଯାଅ। ତାହେଲେ ବର୍ତ୍ତମାନ ଦେଖ, ରେସିଓ ବର୍ତ୍ତମାନ ଚେଞ୍ଜ ହେଇଯିବ। ଏଉଠୁ ଏତିକି ହେଲା ଟୁ, ଏଉଠୁ ଏତିକି ହେଲା ୱାନ୍। ତାହେଲେ ଡି ବିନ୍ଦୁର position vector internal division formula ଅନୁସାରେ ତ a vector plus 2b vector divide by 3। ସମସ୍ତେ ବୁଝିପାରିଲ? ମିଡ୍ ପଏଣ୍ଟ ଫର୍ମୁଲା କହିଲି, ଇଣ୍ଟରନାଲ ଡିଭିଜନ ଫର୍ମୁଲା ମଧ୍ୟ କହିଲି। ମନେକର ବାହାରିବ ସେଣ୍ଟ୍ରଏଡ୍, ଗୋଟେ ଟ୍ରାଙ୍ଗେଲ ଦେଇଛି, ଇଏ ଗୋଟେ ଟ୍ରାଙ୍ଗେଲ ଦେଇଛି। ଏ ର ପଜିସନ୍ ଭେକ୍ଟର ଏ, ବି ର ପଜିସନ୍ ଭେକ୍ଟର ହେଲା ବି, ସି ର ପଜିସନ୍ ଭେକ୍ଟର ହେଲା ସି। ବର୍ତ୍ତମାନ କୁହାଯିବ ଇଏ ହେଲା ସେଣ୍ଟ୍ରଏଡ୍, ଇଏ ହେଲା ମେଡ଼ିଆନ। ସବୁ ମେଡ଼ିଆନ ମାନଙ୍କର କନକରେଣ୍ଟ ପଏଣ୍ଟକୁ କ'ଣ କହନ୍ତି? ସେଣ୍ଟ୍ରଏଡ୍। ମୋର ବର୍ତ୍ତମାନ ପ୍ରଶ୍ନ, ସି ବିନ୍ଦୁ, ସରି, ସେଣ୍ଟ୍ରଏଡ୍ର ପଜିସନ୍ ଭେକ୍ଟର କେତେ ହେବ? ମନେ ପକାଅ କୋର୍ଡିନେଟ୍ ଜିଓମେଟ୍ରିକୁ, ତେବେ ହେଇପାରିବ। ତ x1 plus x2 plus x3 by 3, y1 plus y2 plus y3 by 3। ବୁଝା ହେଲା? ତାହେଲେ ଏଠି ପଜିସନ୍ ଭେକ୍ଟର କେତେ ହେବ? ଏଇ ପଏଣ୍ଟର ପଜିସନ୍ ବା ସେଣ୍ଟ୍ରଏଡ୍ର ପଜିସନ୍ ଭେକ୍ଟର କେତେ ହେବ ନା a vector plus b vector plus c vector divide by 3। ଖତମ। ବୁଝା ହେଲା? ଏଇ ଏତିକି କଥା ବର୍ତ୍ତମାନ ଏଠି ୟୁଜ୍ ହେବ। ତେଣୁ ଏଇ ଛୋଟିଆ ଛୋଟିଆ କଥାକୁ ମୁଁ ଖାଲି ସାଇଡ଼୍ର ଏଠି ତୁମକୁ ବୁଝେଇଦେଲି। ବୁଝିହେଲା? ବର୍ତ୍ତମାନ ଏଠି ଆମେ ଏଇ ଫର୍ମୁଲା ଆମେ ଏଠି ଆପ୍ଲାଏ କରିବା। ବର୍ତ୍ତମାନ ଏଗୁଡ଼ା ଟିକେ ଲିଭେଇ ଦିଏ। ଦେଖ, ବର୍ତ୍ତମାନ ମୁଁ କ'ଣ କଲି? Let us consider, ମୁଁ ବଢ଼ିଆ ସେ ଲେଖିଦେଇଛି ନୋଟ୍ରେ, ତୁମକୁ ଆଜି ମୁଁ ପଠେଇଦେବି, ହେଲା। Let us consider a triangle ABC whose position vectors are A vector, B vector and C vector respectively. ବୁଝା ହେଲା? ବର୍ତ୍ତମାନ ଦେଖ, AD ହେଉଛି ଗୋଟେ ମଧ୍ୟମା, ମେଡ଼ିଆନ। ତାହେଲେ ବର୍ତ୍ତମାନ ମୋତେ କୁହ, ତାହେଲେ D is the mid point of BC। ତ ବି ର ପଜିସନ୍ ଭେକ୍ଟର ଦିଆହେଇଛି, ସି ର ପଜିସନ୍ ଭେକ୍ଟର ଦିଆହେଇଛି। ତାହେଲେ ଡି ବିନ୍ଦୁ ବା ଡି ର ପଜିସନ୍ ଭେକ୍ଟର କେତେ ହେବ? ଏବେ ତୁମକୁ ବୁଝେଇଲି। ତାହେଲେ ୟାର ପଜିସନ୍ ଭେକ୍ଟର କେତେ ହେବ? B vector plus C vector divide by 2। ସମସ୍ତେ ବୁଝିପାରିଲ? ବର୍ତ୍ତମାନ ମୋତେ ଗୋଟେ କଥା କୁହ, ସିମିଲାରଲି ଇ ର ପଜିସନ୍ ଭେକ୍ଟର କେତେ ହେବ? As E is the mid point of AC, then the position vector of E କେତେ ହେବ? A vector plus C vector divide by 2. Similarly, a position vector of F କେତେ ହେବ? A vector plus B vector divide by 2. Clear ହେଇଗଲା? ଏବେ ମୋତେ କୁହ, ବର୍ତ୍ତମାନ AD ମେଡ଼ିଆନ, ଇଏ ହେଲା ଜି ହେଲା ସେଣ୍ଟ୍ରଏଡ୍। ତାହେଲେ ବର୍ତ୍ତମାନ ଇଏ କେତେ ଇଷ୍ଟୁ କେତେରେ ଡିଭାଇଡ କରିଥାଏ? AD କୁ ସେଣ୍ଟ୍ରଏଡ୍, AD ହେଲା ଗୋଟେ ମେଡ଼ିଆନ, ଇଏ ହେଲା ଜି ହେଲା ଆମର ସେଣ୍ଟ୍ରଏଡ୍।
ତାହେଲେ ଗୋଟେ ମଧ୍ୟମାକୁ କେତେ ଇଷ୍ଟୁ କେତେରେ ଡିଭାଇଡ୍ କରିଥାଏ? ଇଏ ଆମେ ହାଇ ସ୍କୁଲରୁ ଜାଣିଛେ, 2:1ର ଡିଭାଇଡ୍ କରିଥାଏ। ବର୍ତ୍ତମାନ କୁହ, ଜି ବିନ୍ଦୁର ପଜିସନ୍ ଭେକ୍ଟର କେତେ ହେବ? ଏ ର ପଜିସନ୍ ଦିଆହେଇଛି, ଡି ର ପଜିସନ୍ ଦିଆହେଇଛି, ରେସିଓ ଦିଆଗଲା, ତାହେଲେ ଜି ବିନ୍ଦୁର ପଜିସନ୍ ଭେକ୍ଟର କେତେ ହେବ? ତାହେଲେ ଜି ବିନ୍ଦୁର ପଜିସନ୍ ଭେକ୍ଟର କେତେ ହେବ? ଆମେ ଲେଖିବା ପଜିସନ୍ ଭେକ୍ଟର ଅଫ୍ ଜି। ମୁଁ ସର୍ଟକଟ୍ରେ ଲେଖୁଛି, ତମକୁ ନୋଟ୍ରେ ପୁରା ଭଲ ଭାବରେ ଲେଖି ଦିଆହେଇଛି। ତାହେଲେ କେତେ ହେବ ନା ଟୁ ଇଣ୍ଟୁ ଏଇଟା plus one into A divide by two plus one। ସେଇଟା ବର୍ତ୍ତମାନ ଲେଖିବା। ତାହେଲେ one into A vector plus two into B plus C divide by two vector divide by one plus two ବା ଟୁ ପ୍ଲସ୍ ୱାନ୍, ଯାହା ଲେଖିପାରିବ। ତାହେଲେ ବର୍ତ୍ତମାନ ଏଠି ଦେଖ, ଟୁ ଟୁ କ୍ୟାନସେଲ୍ ହେଇଗଲା, which is equal to A vector plus B vector plus C vector divide by 3। ସମସ୍ତେ ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ଏଡି ମେଡ଼ିଆନକୁ ଜି ସେଣ୍ଟ୍ରଏଡ୍ 2:1ର ଡିଭାଇଡ୍ କରିବା ଦ୍ୱାରା ଜି ର ପଜିସନ୍ କେତେ ହେଲା? ଏତିକି ପାଇଗଲି। ସିମିଲାର କଥା ଚିନ୍ତା କର, ବର୍ତ୍ତମାନ ବି ମେଡ଼ିଆନକୁ ଇଏ ମଧ୍ୟ 2:1ରେ ଡିଭାଇଡ୍ କରୁଛି। ତାହେଲେ ବର୍ତ୍ତମାନ ଜି ବିନ୍ଦୁର ପଜିସନ୍ କାଢ଼ ଦେଖିବା। ଏଠି ଜି ବିନ୍ଦୁର, ଜି ହେଲା ଗୋଟିଏ ବିନ୍ଦୁ ଯଦି ହେଇଥାଏ, ତାହେଲେ ଗୋଟିଏ ବିନ୍ଦୁର ପଜିସନ୍ ଭେକ୍ଟର ଗୋଟିଏ ହେବ ନା? ବୁଝିହେଲାନି? ଯଦି ଏବାଟେ ମୁଁ ବାହାର କରିବି ଜିର ପଜିସନ୍ ଭେକ୍ଟର ଅଲଗା ହେବ, ଏବାଟେ ଜିର ପଜିସନ୍ ଭେକ୍ଟର ଅଲଗା ହେବ, ତାହେଲେ ସେ ଦୁଇଟା ଗୋଟିଏ ପଏଣ୍ଟ ନୁହେଁ। ଚାଲ ବର୍ତ୍ତମାନ କାଢ଼ିବା ବିଇ ମେଡ଼ିଆନର। ଜି ହେଉଛି ସେଣ୍ଟ୍ରଏଡ୍, ଇଏ 2:1ରେ ଡିଭାଇଡ୍ କଲା, ତାହେଲେ ଜି ବିନ୍ଦୁର ପଜିସନ୍ ଭେକ୍ଟର କେତେ ହେବ? ପଜିସନ୍ ଭେକ୍ଟର ଅଫ ଜି କେତେ ହେବ ନା ଟୁ ଇଣ୍ଟୁ ଏତିକି, ତ two into A vector plus C vector divide by two plus one into B vector divide by three। ବର୍ତ୍ତମାନ ଦେଖ, ଟୁ ଟୁ କ୍ୟାନସେଲ୍ ହେଇଗଲା, ରହିଲା କେତେ? A vector plus B vector plus C vector divide by three। ବୁଝା ହେଲା? ବର୍ତ୍ତମାନ ତାହେଲେ ଦେଖ, ଏ ମେଡ଼ିଆନ ବାଟେ ମୁଁ ବାହାର କଲି ଜି ର ପଜିସନ୍ ଯାହା ଆସିଲା, ଏ ମେଡ଼ିଆନ ଦ୍ୱାରା ମୁଁ ଦେଖିଲି ଜି ର ପଜିସନ୍ ସେ ଆସିଲା। ସିମିଲାରଲି ମୁଁ ଦେଖିପାରିବି ସି ଏଫ୍ ମେଡ଼ିଆନର ଜି ପଏଣ୍ଟର ପଜିସନ୍ ଭେକ୍ଟର ଏତିକି ଆସିଲା। ହେଲା? ତାହେଲେ ବର୍ତ୍ତମାନ ମୁଁ କହିପାରିବି medians of a triangle are concurrent। ଦେଖ, ଥିଓରି କେତେ ଛୋଟିଆ, ମାତ୍ର ଡିଭିଜନ ଫର୍ମୁଲା ପକେଇଦେଲ, ହେଇଗଲା medians of a triangle are concurrent। Clear ହେଲା ନା ନାହିଁ ମୋତେ କୁହ। ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, question number B। Question number B. The diagonals of a parallelogram bisects each other. The diagonals of a parallelogram, ପିଲାମାନେ ଆକୁ ଧୀରେ ଧୀରେ ବୁଝି ବୁଝି କରିବ, ହେଲା? ବର୍ତ୍ତମାନ କ୍ୱେଶ୍ଚନ ନମ୍ବର ଆମେ ବି ଗୋଟେ ପାରାଲାଲଗ୍ରାମ କରିବା। ତାହେଲେ ଗୋଟେ ପାରାଲାଲଗ୍ରାମ ପ୍ରଥମେ ଚିତ୍ରରେ କରିଦେଲି। ସେମାନଙ୍କର ନାମକରଣ ଏ ବି ସି ଡି ନେଇନେଲି। ଏ ବି ସି ଡି ଗୋଟେ ପାରାଲାଲଗ୍ରାମ। ପାରାଲାଲଗ୍ରାମର ସମସ୍ତେ ଜାଣିଛ, ଏ ଦୁଇଟା ଲାଇନ୍ ପାରାଲାଲ ଆଉ ହେଉଛି କ'ଣ? ଇକ୍ୱାଲ। ୟାର ଡିଷ୍ଟାନ୍ସ ଆର ଡିଷ୍ଟାନ୍ସ ଇକ୍ୱାଲ ଏବଂ ଏ ଦୁଇଟା ପାରାଲାଲ, ସିମିଲାରଲି ଏ ଦୁଇଟା ମଧ୍ୟ ପାରାଲାଲ। ବୁଝାହେଲା? ବର୍ତ୍ତମାନ ପାରାଲାଲଗ୍ରାମର ଏ ର ପଜିସନ ଏ ଭେକ୍ଟର, ବି ର ବି ଭେକ୍ଟର, ସି ର ସି ଭେକ୍ଟର, ଡି ର ଡି ଭେକ୍ଟର। ଇଏ ହେଲା ପଜିସନ ଭେକ୍ଟର ମୁଁ ନେଇନେଲି। ଦେଖ, ଖାଲି କହେ ଫାଷ୍ଟ ଆଗେ ଲେଖା ହେଇଛି ଇନ୍ ଏ ପାରାଲାଲୋଗ୍ରାମ। ଏତିକି ଆମେ ବୁଝିବା। ଇନ୍ ଏ ପାରାଲାଲୋଗ୍ରାମ ଏତିକି କହିଲା ମାତ୍ରେ ଆମେ ପାରାଲାଲୋଗ୍ରାମର ଚିତ୍ର କଲେ, ସେମାନଙ୍କର ନାମକରଣ କଲେ ଏ ବି ସି ଡି ଗୋଟିଏ ପାରାଲାଲୋଗ୍ରାମ, ସେମାନଙ୍କର ପଜିସନ ଭେକ୍ଟର ଲେଖିଲେ A vector, B vector, C vector ଆଉ ଡି ଭେକ୍ଟର। ତାପରେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ? ଏହି ତୀର ଚିହ୍ନ ଦେବା ପାଇଁ ଭୁଲିବ ନାହିଁ ପିଲାମାନେ। ବୁଝାଗଲା? ତାହେଲେ ବର୍ତ୍ତମାନ ମୋତେ କୁହ, AB vector equal to DC vector ନା ନାହିଁ ମୋତେ କୁହ। ପାରାଲାଲୋଗ୍ରାମର ଅପୋଜିଟ୍ ସାଇଡ୍ସ ଆର୍ ଇକ୍ୱାଲ ନା ନାହିଁ ମୋତେ କୁହ। ତାହେଲେ ବର୍ତ୍ତମାନ ମୁଁ ଲେଖିବି AB vector equal to DC vector। ଇଏ ଯେମିତି ତୀର ଦିଆହେଇଛି, ଏଇଟା ସେମିତି ତୀର ଚିହ୍ନ ଦବ। ବର୍ତ୍ତମାନ AB vector equal to DC vector। ସମସ୍ତେ ଜାଣିପାରିଲ କାହିଁକି AB vector is equal to DC vector ହେଲା? ଆରେ, ଅପୋଜିଟ୍ ସାଇଡ୍ସ ଆର୍ ଇକ୍ୱାଲ ନା ନାହିଁ? ତ ଇକ୍ୱାଲ ତ କଲି। ତାହେଲେ ବର୍ତ୍ତମାନ ମୋତେ ଗୋଟେ କଥା କୁହ, ଏ ବି ଭେକ୍ଟର କିପରି ମିଳେ? OB vector minus OA vector। DC vector କିପରି ମିଳେ? OC vector minus OD vector। ତାମାନେ ବର୍ତ୍ତମାନ ପଜିସନ ଭେକ୍ଟର ବି କେତେ ନା ବି ଲେଖିଦେଲି, B vector minus position vector of A ହେଲା A vector equal to position vector of C କେତେ ହେବ ନା C vector, position vector of D ହେଲା କେତେ? D vector. ଅତଏବ ବର୍ତ୍ତମାନ ସାଇଡ୍ ପରିବର୍ତ୍ତନ କରିବା। A vector plus C vector equal to B vector plus D vector। ଇଏ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଭବିଷ୍ୟତରେ ମଧ୍ୟ ଆମେ ଏଇଭଳିଆ କରିବା। ଗୋଟେ ପାରାଲାଲଗ୍ରାମ କହିଛି ମାନେ ଏତିକି କଣ୍ଡିସନଟା ଆଣିବ। ଆମେ ଭବିଷ୍ୟତରେ ବି ଦେଖିବ, ଏମିତି ଯେତେବେଳେ ପାରାଲାଲଗ୍ରାମ ଦିଆହେଇଥିବ, ଏଇ କଣ୍ଡିସନଟା ଯଦି ତମେ ନ ପାଇବ, ନ କାଢ଼ିଥିବ, ତାହେଲେ ପ୍ରୋବ୍ଲେମ କରିପାରିବ ନାହିଁ, ସଲ୍ଭ କରିପାରିବ ନାହିଁ। ବର୍ତ୍ତମାନ ଫାଷ୍ଟ ବୁଝ, ମୁଁ କ'ଣ ଆଗେ କ୍ୱେଶ୍ଚେନ୍ କ'ଣ ପଢ଼ିଲି? ଇନ୍ ଏ ପାରାଲାଲୋଗ୍ରାମ। ପାରାଲାଲୋଗ୍ରାମ ପଢ଼ି ସାରିଲା ପରେ ଚିତ୍ରଟା କଲି, ସେମାନଙ୍କର ନାମକରଣ କଲି, ସେମାନଙ୍କର ପଜିସନ ଭେକ୍ଟର କଲି ଏବଂ ମୁଁ ଜାଣିଛି ଏ ଦୁଇଟା ହେଉଛନ୍ତି ପାରାଲାଲ, ସେମ୍ ତୀର ଚିହ୍ନ ଦେଲି। ଆଉ ଜାଣିଛି ଅପୋଜିଟ୍ ସାଇଡ୍ସ ଆର୍ ଇକ୍ୱାଲ, ତ ଇକ୍ୱାଲ କଲି। ତାପରେ ଏ ବି ଭେକ୍ଟର ଯିଏ OB vector minus OA, DC vector ହେଉଛି OC vector minus OD, ଯାହାଦ୍ୱାରା କି ଇଏ ଡାଟା ମୋତେ ମିଳିଲା। ଏତିକି ଇନ୍ ଏ ପାରାଲାଲଗ୍ରାମରୁ ମୁଁ ଏତିକି ଡାଟା ପାଇଗଲି। ତାପରେ ମୁଁ ପଢ଼ିବି ଡାଇଗୋନାଲ୍ସ ଅଫ୍ ଏ ପାରାଲାଲଗ୍ରାମ ହେଲା। ଏଇ ଯେଉଁ କହିଥିଲା ଡାଇଗୋନାଲ୍ସ ଅଫ୍ ଏ ପାରାଲାଲଗ୍ରାମ, ଆଗେ ମୁଁ ପାରାଲାଲଗ୍ରାମ ପଢ଼ିକି ଏତିକି କରିଦେଲି। ତାପରେ ଡାଇଗୋନାଲ କଥା କହିଛି। Diagonals of a parallelogram bisects each other. Bisects each other ଏଇଟା ମାନେ ବୁଝ, ଯଦି ମୁଁ ଗୋଟେ ଡାଇଗୋନାଲକୁ ଫିକ୍ସ ରଖିଦିଏ, ଭାବ ମୁଁ ଏଇଠୁ ଗୋଟେ ଏଇଠିକି ସୂତାଟେ ଟାଣି ଦେଇଛି, ଡାଇଗୋନାଲଟାକୁ ସୂତା ବୋଲି ଭାବ। ଯଦି ମୁଁ ଏହି ଡାଇଗୋନାଲ ଏବେ ଅଙ୍କନ କରିବି, ଏହି ଡାଇଗୋନାଲ ଯଦି ଡ୍ର କରିବି, ଯୋଉଟା ଫିକ୍ସ ରଖିଥିଲି ସିଏ ବାଇସେକ୍ଟ ହେଇଯିବ। ଧରି ହେଲାନି କଥା? ଆଉ ଥରେ କହୁଛି ଦେଖ। ମନେକର ଏ ଡାଇଗୋନାଲଟା ବର୍ତ୍ତମାନ ଫିକ୍ସ ରଖିଛି, ଗୋଟେ ସୂତା ରଖିଛି। ଯଦି ମୁଁ ଧୀରେ ଧୀରେ ଏଇ ଡାଇଗୋନାଲକୁ ଡ୍ର କରିବି, ବର୍ତ୍ତମାନ ଏହି ଡାଇଗୋନାଲ ଦ୍ୱିଖଣ୍ଡ ହେଇଯିବ, ଇକ୍ୱାଲ ପାର୍ଟସରେ ଡିଭାଇଡ ହେଇଯିବ, ବାଇସେକ୍ଟ ହେଇଯିବ। ଏ ଖଣ୍ଡ ଇକ୍ୱାଲ ଟୁ ଏ ଖଣ୍ଡ।
ସିମିଲାର କଥା ମୁଁ କହୁଛି, ଯଦି ୟାକୁ ଫିକ୍ସ ରଖିବ, ୟାକୁ ଜଏନ୍ କରିବ, ତାହେଲେ ଏହି ଡାଇଗୋନାଲଟା ଦ୍ୱିଖଣ୍ଡ ହେଇଯିବ, ବାଇସେକ୍ଟ ହେଇଯିବ। ତା ମାନେ କ'ଣ କହିଲା? ତାହେଲେ ଉଭୟ ଡାଇଗୋନାଲ ପରସ୍ପରକୁ ବାଇସେକ୍ଟ କରିବେ। ଇଏ ତାକୁ ଦ୍ୱିଖଣ୍ଡ କରିବ, ସିଏ ତାକୁ ଦ୍ୱିଖଣ୍ଡ କରିବ। ଇଏ ହେଉଛି ପ୍ରମାଣ କର ହେଲା। ତା ମାନେ ଦ୍ୱିଖଣ୍ଡ କରିବ ମାନେ ଦେଖ, ଇଏ ଆକୁ ଦ୍ୱିଖଣ୍ଡ କରୁଛି, ଇଏ ଆକୁ ଦ୍ୱିଖଣ୍ଡ କରୁଛି, ତାର ମାନେ କ'ଣ? ବର୍ତ୍ତମାନ ମୁଁ କହିବି ଦେଖ, ତାହେଲେ ଏହି ପଏଣ୍ଟଟା ଉଭୟଙ୍କ ଉପରେ ରହିଲା ନା ନାହିଁ? ଏବଂ ଲକ୍ଷ୍ୟ କର, ଏହି ପଏଣ୍ଟଟା ଏ ସିର ମଝି ବିନ୍ଦୁ ଏବଂ ସେମ୍ ପଏଣ୍ଟଟା ଡିବିର ମିଡ୍ ପଏଣ୍ଟ। ଯଦି ମୁଁ ଏତିକି ପ୍ରୁଭ୍ କରିଦେବି, ତାହେଲେ ମୁଁ ଲେଖିବି diagonals of a parallelogram bisects each other. ଭଲ ଭାବରେ ବୁଝ, ଭଲ ଭାବରେ ବୁଝ। ଯଦି ଏ ସି ଡାଇଗୋନାଲର ମଝି ବିନ୍ଦୁଟା, ବର୍ତ୍ତମାନ ଦେଖ, ଦୁହେଁ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ବର୍ତ୍ତମାନ ଆକୁ ମୁଁ ନାଁ ଦେଇଦେବି ଏ ବି ସି ଡି ହେଇଛି, ଇ ଆକୁ ନାଁ ଦେଇଦିଏ। ତାହେଲେ ମୁଁ ବର୍ତ୍ତମାନ କହିବି ଇ ପଏଣ୍ଟଟା ଏସିର ମିଡ୍ ପଏଣ୍ଟ ଏବଂ ଇ ହେଉଛି ଡିବିର ମିଡ୍ ପଏଣ୍ଟ। ତେବେ ମୁଁ କହିପାରିବି ଏସି ଆଉ ଡିବି ପରସ୍ପରକୁ ବାଇସେକ୍ଟ କରିଛନ୍ତି। ସମସ୍ତେ ବୁଝିପାରିଲ ତ? କିପରି କରିବା, ଆସ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ମୋତେ ଗୋଟେ କଥା କୁହ, ଏ ର ପଜିସନ ଭେକ୍ଟର ଦିଆହେଇଛି ଏ, ସି ର ପଜିସନ ଭେକ୍ଟର ଦିଆହେଇଛି ସି। ବର୍ତ୍ତମାନ ମୋତେ କୁହ, ପଜିସନ ଭେକ୍ଟର ଆର ମିଡ୍ ପଏଣ୍ଟ କେତେ ହବ ମୋତେ କୁହ। ବର୍ତ୍ତମାନ ଏ ସି ର ମିଡ୍ ପଏଣ୍ଟ କେତେ ହବ? ମିଡ୍ ପଏଣ୍ଟ କେତେ ହବ ମାନେ ମିଡ୍ ପଏଣ୍ଟର ପଜିସନ ଭେକ୍ଟର କେତେ ହବ? ତାହେଲେ ଆମେ ଲେଖିବା position vector of mid point of AC ଯେ କେତେ ହବ ନା A vector plus C vector by 2। କିଏ ନ ଜାଣିପାରିଲା? ଜଷ୍ଟ ଆଉ ଟିକେ ଆଗରୁ କହିଥିଲି ମିଡ୍ ପଏଣ୍ଟ ଫର୍ମୁଲା। ବୁଝିହେଲା ନା ବୁଝିହେଲାନି? ତାହେଲେ ପଜିସନ ଭେକ୍ଟର କାହାର ନା ମିଡ୍ ପଏଣ୍ଟ। ଆରେ, ମିଡ୍ ପଏଣ୍ଟ କାହାର ନା ଏସିର। ତାହେଲେ ଏସିର ମିଡ୍ ପଏଣ୍ଟର ପଜିସନ ଭେକ୍ଟର କେତେ ନା A vector plus C vector divide by 2। ବର୍ତ୍ତମାନ ମୋତେ ଗୋଟେ କଥା କୁହ, A vector plus C vector ବଦଳରେ ମୁଁ କ'ଣ ଲେଖିପାରିବି? ନା ମୁଁ ଲେଖିପାରିବି B vector plus D vector divide by 2। ଯେମିତି ଥିଲା ସେମିତି ରହିଗଲା। ତାହେଲେ ବର୍ତ୍ତମାନ ଇଏ ହେଉଛି କାହାର ପଜିସନ ଭେକ୍ଟର ହବ ନା ଡିବିର ମଝି ବିନ୍ଦୁର ପଜିସନ ଭେକ୍ଟର। ତାହେଲେ which is equal to position vector of, ମୋର ସ୍ପେସ୍ ନାହିଁ, ଟିକେ ଲେଖୁଛି, position vector of mid point of DB ଲେଖିପାରିବି ନା ନାହିଁ ମୋତେ କୁହ। ତାହେଲେ ମୋତେ ମିଳିଲା କ'ଣ? Position vector of mid point of AC ଯାହା, position vector of mid point of DB ସେଇଆ। ତାହେଲେ ଅତଏବ ମୁଁ କହିପାରିବି mid point of AC equal to mid point of DB ମୁଁ କହିପାରିବି। ତାହେଲେ ଆର ଯେଉଁ ମିଡ୍ ପଏଣ୍ଟ, ୟାର ସେଇ ମିଡ୍ ପଏଣ୍ଟ ସହିତ ସମାନ ହେଲା। ଯଦି ଆର ମିଡ୍ ପଏଣ୍ଟ ଆଉ ଏସିର ମିଡ୍ ପଏଣ୍ଟ ଆଉ ଡିବିର ମିଡ୍ ପଏଣ୍ଟ ସେମ୍ ହେଲା, ତାହେଲେ ମୁଁ ଲେଖିପାରିବି ଅତଏବ diagonals of a parallelogram bisects each other. ବୁଝିପାରିଲ ନା ବୁଝିପାରିଲନି?
ଦେଖ, ଏତିକି ମାତ୍ର ପ୍ରମାଣ। ବୁଝିହେଲା? ଯାହାକୁ ଯୋଉଠି ବୁଝି ନ ହବ, ମୁଁ ସେମ୍ କଥା କହିଛି, ମୋତେ ହ୍ୱାଟ୍ସଆପ୍ ଜରିଆରେ ଜଣାଇବ, ନହେଲେ ଫୋନ୍ କଲ୍ ମଧ୍ୟ କରିପାରିବ। ବୁଝାହେଲା? ତ ଆମେ ଯିବା ନେକ୍ସଟ କ୍ୱେଶ୍ଚେନ୍କୁ। କ୍ୱେଶ୍ଚେନ୍ ନମ୍ବର ସି ଆମେ ଯିବା। The line segment joining the midpoint of two sides of a triangle is parallel to third and half of it. ये ଛୁଆ ପିଲାମାନେ, ଏ କ୍ୱେଶ୍ଚେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଦେଖ କେତେ ଛୋଟ ପ୍ରମାଣ ହବ। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର ସି, ଇଏ ହାଇସ୍କୁଲର ଏ ପ୍ରମାଣ କରିଛ, ଫାର୍ଷ୍ଟ ଇୟର ମଧ୍ୟ 2Dର କରିଛ। ଏବେ ମୁଁ ତମକୁ ପଢ଼େଇବି ଭେକ୍ଟରରେ। ଲକ୍ଷ୍ୟ କରିକି ଦେଖ ସେ କ'ଣ କହିଛି କ୍ୱେଶ୍ଚେନ୍ ନା, ଗୋଟେ ଟ୍ରେଙ୍ଗେଲ ଆମେ ନବା, ABC ଗୋଟିଏ ଟ୍ରେଙ୍ଗେଲ, ସେମାନଙ୍କର ପଜିସନ ଭେକ୍ଟର ନେଇନେଲି ଏ ଭେକ୍ଟର, ବି ଭେକ୍ଟର ଆଉ ସି ଭେକ୍ଟର। ବର୍ତ୍ତମାନ କହିଲା ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଝି ବିନ୍ଦୁକୁ, ମନେକର ଏ ବାହୁର ମଝି ବିନ୍ଦୁ ଇଏ ହେଲା ଡି, ଇଏ ହେଲା ମଝି ବିନ୍ଦୁ ହେଲା ଇ। ଏ ମଝି ବିନ୍ଦୁ ପିଲାମାନେ, ଏ ବି ର ମିଡ୍ ପଏଣ୍ଟ, ଏ ସି ର ମିଡ୍ ପଏଣ୍ଟ ହେଲା ଇ। ଯଦି ଦୁଇ ବାହୁର ମଝି ବିନ୍ଦୁକୁ ଆମେ ଯୋଡ଼ିଦେବା, ହେଲା, ବର୍ତ୍ତମାନ ୟାର ଲେନ୍ଥ ତାର ତୃତୀୟ ବାହୁ ଯେଉଁ ଥାର୍ଡ ସାଇଡ୍ ରହିଛି ତାର ଲେନ୍ଥର ଅଧା ହେବ ଏବଂ ପାରାଲାଲ ହେବ। ଇଏ ଆକୁ ପାରାଲାଲ କରିଥିବ ଏବଂ ଆର ଲେନ୍ଥ ଆର ଲେନ୍ଥର ଅଧା ହେଇଥିବ। ବୁଝା ହେଲା? ତାହେଲେ ବର୍ତ୍ତମାନ ଦେଖ ଆମେ କେମିତି ପ୍ରମାଣ କରିବା। ABC ଏକ ଟ୍ରେଙ୍ଗେଲ, ସେମାନଙ୍କର ପଜିସନ ଭେକ୍ଟର ନେଲି A vector, B vector and C vector. ସରିଗଲା। ତାପରେ ଆମେ ଜାଣିଛେ ଡି ଆଉ ଇ ହେଉଛି ଏ ବି ଆଉ ଏ ସି ର ମିଡ୍ ପଏଣ୍ଟ। ତେବେ ଡି ବିନ୍ଦୁର ପଜିସନ ଭେକ୍ଟର କେତେ ହେବ? A vector plus B vector divide by 2। E ର ପଜିସନ ଭେକ୍ଟର କେତେ ହେବ? A vector plus C vector divide by 2। Clear? ଏତିକି ଆମର ପିକ୍ଚରର ସରିଗଲା। ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଯେହେତୁ ପାରାଲାଲ କହିବ, ୟାର ଆଉ ଡି ଆଉ ବି ସି ର ଡିରେକ୍ସନ ସେମ୍ ରଖିଦେବ। ହେଲା? ବର୍ତ୍ତମାନ ତମେ ବିସି ର, ବର୍ତ୍ତମାନ ବିସି ଭେକ୍ଟର ବାହାର କର। ବିସି ଭେକ୍ଟର, ତାହେଲେ ବର୍ତ୍ତମାନ ବିସି ଭେକ୍ଟର କେତେ ହେବ ନା OC vector minus, OC vector minus କେତେ ହେବ? OB vector. OC vector କେତେ ନା ପଜିସନ ଭେକ୍ଟର ଅଫ ସି କେତେ ନା C vector minus B vector. ସମସ୍ତେ ବୁଝିପାରିଲ ନା ନାହିଁ ମତେ କୁହ। ବାସ୍, ଇଏ ହେଲା ଇକ୍ୱେସନ ନମ୍ବର 1 ହେଲା। ଥାଉ, ସେ ଇକ୍ୱେସନ ଦେଇନି, ଦରକାର ପଡ଼ିଲେ ଆମେ ଦବା, ରଖିଦେଲି। ବର୍ତ୍ତମାନ ନେକ୍ସଟ ହେଲା ଡିଇ ଭେକ୍ଟର। ଯେମିତି ତୀର ଚିହ୍ନ ଦିଆହେଇଛି ପିଲାମାନେ, ସେମିତି ତମେ ଯଦି ସାଙ୍ଗେ ସାଙ୍ଗେ ତୀର ଚିହ୍ନ ଏମିତି ଦେଇଥିବ, ଇଡି ଭେକ୍ଟର ବାହାର କରିଦେବ, ସରିଯିବ। ବର୍ତ୍ତମାନ ହେଲା ଡିଇ ଭେକ୍ଟର। ତାହେଲେ ଡିଇ ଭେକ୍ଟର କେମିତି ବାହାରିବ ନା OE vector minus OD vector। ହେଲା? ବର୍ତ୍ତମାନ ଓଇ କେତେ ମତେ କୁହ। ଓଇ ମାନେ position vector of B E ଯେ କେତେ? ଏତିକି। ତାହେଲେ A vector plus C vector by 2 minus OD vector କେତେ? A vector plus B vector divide by 2। ସମସ୍ତେ ବୁଝିପାରିଲ? ବର୍ତ୍ତମାନ ମାଇନସ୍ କର। ମାଇନସ୍ କଲେ କେତେ ହେଲା? C vector minus B vector divide by 2। A vector A vector କଟିଯିବ, which equal to half। ବର୍ତ୍ତମାନ C vector minus B vector ବଦଳିଲେ BC vector ମୁଁ ଲେଖିପାରିବି ନା ନାହିଁ, ମୋତେ କୁହ। ବର୍ତ୍ତମାନ ଏଇଟା ମୋର ସରିଗଲା। DE vector is equal to half of BC vector। ବର୍ତ୍ତମାନ ଲକ୍ଷ୍ୟ କରିକି ଦେଖ, ଡି ବିସି ର ଅଧା ହେଲା ନା ନାହିଁ, ମୋତେ କୁହ। ମାଗିଥିଲା, ପ୍ରମାଣ ହେଇଗଲା। ସେକେଣ୍ଡ କଥା କହିଥିଲା, ଡି ବିସି ପାରାଲାଲ ନା ନାହିଁ? ଦେଖ, ପାରାଲାଲ ବି ହେଇଗଲା। କିପରି ପାରାଲାଲ ହେଲା ନା ଗୋଟେ vector is equal to scalar multiple of other ହେଇଗଲା ନା ନାହିଁ? ପ୍ରମାଣିତ ହେଇଗଲା। ଦେଖ କେତେ ଛୋଟ। କ'ଣ କରିବ? କେବଳ ବିସି ଭେକ୍ଟର ବାହାର କରିବ ଆଉ ଡି ଭେକ୍ଟର ବାହାର କରିବ, ପ୍ରୁଭ୍ ହେଇଗଲା। ଖାଲି ଦୁଇଟା ମାଇନସ୍ କରିଦେବ। ବିସି ଭେକ୍ଟର କ'ଣ ହେଲା? C vector minus B vector। D vector କ'ଣ ହେଲା? OE minus OD। Minus କରିକି ଏତିକି ପହଞ୍ଚିଗଲ। ବର୍ତ୍ତମାନ C vector minus B vector ବଦଳିଲ, ବସେଇଦେବ ବିସି ଭେକ୍ଟର, ହେଇଗଲା। ହାଫ୍ ହେଲା, ପାରାଲାଲ ମଧ୍ୟ ହେଲା ନା? ବୁଝା ହେଲାନି? ତାହେଲେ ବର୍ତ୍ତମାନ ଆମେ କହିପାରିବା, ୟାର ଶେଷରେ ସେ ବହିର ଯେଉଁ ଲେଖା ହେଇଛି ଲାଇନଟା, ସେଇଟା ଲେଖିଦେବ। The line segment joining the midpoint of the two side of a triangle is parallel to the third and half of it. Proof ହେଇଗଲା। ବୁଝା ହେଲା? ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ କେତେ ଛୋଟ ଛୋଟ ପ୍ରମାଣ। ଇଏ 4 ମାର୍କ କ୍ୱେଶ୍ଚନ, ତେଣୁ ମୁଁ ସେଥିପାଇଁ ମୂଳରୁ କହିଲି, ଇଏ କେବେ ହେଲେ 6 ମାର୍କ ପକେଇବ ନାହିଁ। ଯଦି ପକେଇଲା, ତମମାନଙ୍କ ପାଇଁ ଭଲ ହେଲା। ତ ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର ଡି କରିବା। The line joining the midpoint of a consecutive side of a quadrilateral is a parallelogram. ଇଏ କ୍ୱେଶ୍ଚନ ନମ୍ବର କେତେ ହେଲା? ଡି। ବର୍ତ୍ତମାନ ଗୋଟେ କ୍ୱାଡ୍ରିଲେଟରାଲ ଆମେ ନେଇଯିବା, ଗୋଟେ ଚତୁର୍ଭୁଜ ABCD। ଗୋଟେ କ୍ୱାଡ୍ରିଲେଟରାଲ ନେଲେ ସେମାନଙ୍କର ପୋଜିସନ ଭେକ୍ଟର ସବୁବେଳେ ସେ ଗୋଟିଏ ଡିଜାଇନ ଟାଇପର ମୁଁ ଦେଖ ଲେଖୁଛି। ତ ଇଏ ହେଲା ବି ଭେକ୍ଟର, ଇଏ ହେଲା ସି ଭେକ୍ଟର, ଇଏ ହେଲା ଡି ଭେକ୍ଟର। ସମସ୍ତେ ବୁଝିପାରିଲ? ABCD ଗୋଟେ କ୍ୱାଡ୍ରିଲେଟରାଲ ନେଲି। ବର୍ତ୍ତମାନ ପ୍ରଶ୍ନ କ'ଣ କହିଛି ନା, ବର୍ତ୍ତମାନ ଏ ବି ର ମଝି ବିନ୍ଦୁ ନିଅ, ବିସି ର ମଝି ବିନ୍ଦୁ ନିଅ, ସିଡି ର ମଝି ବିନ୍ଦୁ ନିଅ, ଏଡି ର ମଝି ବିନ୍ଦୁ ନିଅ ଏବଂ ସେମାନଙ୍କୁ ଜଏନ୍ କର ଏବଂ ଦେଖ ଗୋଟେ ପାରାଲାଲୋଗ୍ରାମ ହେଇଥିବ, ପ୍ରମାଣ କର। ତାହେଲେ ଯଦି ABCD ଗୋଟେ କ୍ୱାଡ୍ରିଲେଟରାଲ, ସେମାନଙ୍କର ମଝି ବିନ୍ଦୁମାନଙ୍କୁ ଜଏନ୍ କର, ଦେଖ ଗୋଟେ ପାରାଲାଲୋଗ୍ରାମ ଗଠନ ହେଇଛି, ପ୍ରମାଣ କର। ତାହେଲେ ପ୍ରମାଣ କ'ଣ କରିବି? ମନେକର ଆନା PQRS ଗୋଟେ ପାରାଲାଲୋଗ୍ରାମ। ମୁଁ ଲାଷ୍ଟରେ ଲେଖିବି, ଅତଏବ PQRS is a parallelogram। ତାହେଲେ କ'ଣ ଦେଖିଲେ ମୁଁ ଏଇଟା ଲେଖିବି? ଅପୋଜିଟ୍ ସାଇଡ୍ସ ଆର୍ ଇକ୍ୱାଲ ଆଉ ପାରାଲାଲ ହେଲା। ଲାଷ୍ଟରେ ମୁଁ ଲେଖିବି କ'ଣ ମୋତେ ପ୍ରମାଣ କରତେ କହିଛି ନା PQRS is a parallelogram ବୋଲି ପ୍ରମାଣ କର। ଯଦି PQRS ପ୍ରମାଣ ଲେଖିବି ଏଠି, PQRS ଗୋଟିଏ ପାରାଲାଲୋଗ୍ରାମ, କ'ଣ ଦେଖିଲେ ସିନା ମୁଁ ଲେଖିବି। କ'ଣ ଦେଖିଲେ ମୁଁ PQRS ଏକ ପାରାଲାଲୋଗ୍ରାମ ଲେଖିବି ନା ଉପରେ ଦେଖିବି ଅପୋଜିଟ୍ ସାଇଡ୍ସ ଆର୍ ଇକ୍ୱାଲ ଆଉ ପାରାଲାଲ। ବୁଝାଗଲା? ତେବେ ମୁଁ କ'ଣ କରିବି ଦେଖ। ବର୍ତ୍ତମାନ ଏଠି ଗୋଟେ ତୀର ଚିହ୍ନ ଦେଲି, ଏସ୍ଆର୍ ର ମଧ୍ୟ ପି କ୍ୟୁର ଗୋଟେ ତୀର ଚିହ୍ନ। ମନେ ରଖ, ଯଦି ଏଟା ପାରାଲାଲୋଗ୍ରାମ ପ୍ରୁଭ୍ କରିବାକୁ ପଡ଼ିବ, ତାହେଲେ ଆର ତୀର ଚିହ୍ନ ଆର ତୀର ଚିହ୍ନ ସେମ୍ ଡାଇରେକ୍ସନ ଦେଇଦେବ। ବୁଝା ପଡ଼ିଲା? ତାପରେ ଆମେ ଯିବା, ଆକୁ ପ୍ରୁଭ୍ କରିବା। ବର୍ତ୍ତମାନ ଦେଖ, PQRS ଏ ସବୁ ହେଉଛି AB, BC, CD ଆଉ ଡି ର ମିଡ୍ ପଏଣ୍ଟ। ଚାଲ, ସେ ମିଡ୍ ପଏଣ୍ଟର ପଜିସନ ଭେକ୍ଟର ସବୁ କାଟିଦେବା। ତାହେଲେ ପି ର ପଜିସନ ଭେକ୍ଟର କେତେ ହେବ? A vector plus B vector by 2। ଇଏ ହେବ B vector plus C vector divide by 2। ଇଏ ହେଲା C vector plus D vector divide by 2। ଇଏ ହେଲା A vector plus D vector divide by 2। ସରିଗଲା। ଦେଖ, ABCD ଗୋଟେ ପାରାଲେଲୋଗ୍ରାମ, ସେମାନଙ୍କର ପଜିସନ ଭେକ୍ଟର ହେଲା A vector, B vector, C vector, D vector। A B, B C, C D, D A ର ମିଡ୍ ପଏଣ୍ଟ ହେଲା PQRS ଏବଂ ସେମାନଙ୍କର ପଜିସନ ଭେକ୍ଟର ଏତିକି, ଏତିକି, ଏତିକି ଏଣ୍ଡ ଏତିକି। ସରିଗଲା। ହେଲା। ବର୍ତ୍ତମାନ ମୁଁ ପ୍ରୁଭ୍ କରିବି parallelogram, PQRS parallelogram। ଦେଖ କ'ଣ କରିବି। ଏତିକି ହେଇଗଲା ପିକ୍ଚର, ଟିକେ ଖଣ୍ଡେ ଲେଖିବାକୁ ପଡ଼ିବ। Let us consider ABCD is a quadrilateral whose position vectors are A vector, B vector, C vector and D vector. Next line ଲେଖିବା, as P, Q, R, S are the midpoint of AB, BC, CD and DA, then the position vector of P, Q, R, S are ଏତିକି, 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 ଏତିକି respectively। ସବୁ ଲେଖିଛି, କହିବି ଦେଲି, ତମେ ଉତାରି ଦେବ ଖାଲି। ମୁଁ ବର୍ତ୍ତମାନ ତାପରେ କ'ଣ କରାହବ ନା, ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଯେଉଁ ତୀର ଚିହ୍ନ ଦେଇଛି, PQ ଆଉ SR, ଏଇ ଦୁଇଟା ଭେକ୍ଟର ବାହାର କରିଦେବି, ଆନ୍ସର ପ୍ରୁଭ୍ ହେଇଯିବ। ତ କ'ଣ କରିବା ନା, PQ vector ବାହାର କରିବା। ତ PQ vector କିପରି ବାହାରେ ନା, OQ vector minus OP vector। OQ କେତେ ନା, B plus C by 2 minus A vector plus B vector by 2। ସମସ୍ତେ ବୁଝିପାରିଲ? ମାଇନସ୍ କରିଦେବ। ତ ମାଇନସ୍ କରିଦେଲେ ଲକ୍ଷ୍ୟ କର, ବି ଭେକ୍ଟର ବି ଭେକ୍ଟର କଟିଯିବ, C vector minus A vector by 2 ରହିଲା। ସମସ୍ତେ ବୁଝିପାରିଲ? ନେକ୍ସଟ ଆମେ ଯିବା, SR vector ବାହାର କରିବା। SR vector ତାହେଲେ OR vector minus OS vector। OR vector କେତେ ନା, C vector plus D vector by 2 minus OS vector, A vector plus D vector divide by 2। ବର୍ତ୍ତମାନ ଯଦି ମାଇନସ୍ କରିବା, ଡି ଭେକ୍ଟର ଡି ଭେକ୍ଟର କଟିଯିବ, C vector minus A vector by 2। ବର୍ତ୍ତମାନ ଲକ୍ଷ୍ୟ କର, PQ ଭେକ୍ଟରର ମୂଲ୍ୟ ଏତିକି ମିଳିଲା, SR ଭେକ୍ଟରର ମୂଲ୍ୟ ସେତିକି ମିଳିଲା। ତାହେଲେ ମୁଁ ଲେଖିପାରିବି PQ vector equal to SR vector। ମାତ୍ର ଦେଖ କେତିକି କାମ କରାଗଲା। PQ vector OQ minus OP result ବାହାରିଲା। SR vector OR minus OS, OR minus OS vector result ବାହାରିଗଲା। ଅତଏବ ଇଏ ଇକ୍ୱାଲ ଟୁ ଇଏ, ସରିଲା। PQ is equal to SR। ବର୍ତ୍ତମାନ ଆମେ ଦେଖିବା, PQ SR equal ହେଲା ନା? ଆମର ଦରକାର କ'ଣ? ଇକ୍ୱାଲ ହବ ଅପୋଜିଟ୍ ସାଇଡ୍, ଇଏ ସାଇଡ୍ ଆଉ ଏ ସାଇଡ୍ ଇକ୍ୱାଲ ହବ ଆଉ ପାରାଲାଲ ହବ, ତେବେ ମୁଁ କହିବି PQRS ଗୋଟିଏ ପାରାଲାଲୋଗ୍ରାମ। ବୁଝାଗଲା? ତାହେଲେ ବର୍ତ୍ତମାନ ଲକ୍ଷ୍ୟ କରି ଦେଖ, PQSR equal ହେଲା, ଆଉ କ'ଣ ଦରକାର? ପାରାଲାଲ। ବର୍ତ୍ତମାନ ପାରାଲାଲ ହେଇଛି ନା ନାହିଁ ମତେ କୁହ। କିପରି ପାରାଲାଲ ହେଲା ସାର୍? PQ ଇଏ ଗୋଟେ ଭେକ୍ଟର ସ୍କେଲର ମଲ୍ଟିପୁଲ ହେଇଛି। ସ୍କେଲର ମଲ୍ଟିପୁଲ କେତେ ହେଇଛି ନା, 1 ହେଇଛି। ତାହେଲେ ଗୋଟେ ଭେକ୍ଟର, ବର୍ତ୍ତମାନ ଦେଖ, ଦିଟା ଭେକ୍ଟର ଇକ୍ୱାଲ ହେଲା, ଆଉ କ'ଣ ହେଲା? ପାରାଲାଲ ମଧ୍ୟ ହେଲା। ତାହେଲେ ବର୍ତ୍ତମାନ ମୁଁ ଲେଖିପାରିବି PQ vector equal to SR। ତାପରେ ଲେଖିବି PQ vector parallel to SR vector। ଅତଏବ PQRS is a parallelogram।
ଦେଖ କେତେ ଛୋଟ ପ୍ରମାଣ ମାତ୍ର। PQ vector ବାହାର କର, SR vector ବାହାର କର, ହେଇଗଲା ଇକ୍ୱାଲ ଆଉ ପାରାଲାଲ। ମୁଁ ବର୍ତ୍ତମାନ ଏଇ ଦୁଇଟାକୁ ନେଇଥିଲି, ଗୋଟେ ପିଲା ମଧ୍ୟ ଏ ଦୁଇଟାକୁ ନେଇପାରିବ। ଯେଉଁ ଭଳିଆ ଡିରେକ୍ସନ ଦବ, ଦୁଇଟାକୁ ସେମ୍ ଡାଇରେକ୍ସନ ଦବ। ବୁଝା ହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। In a triangle ABC, question number E. Question number E, in a triangle କହିଛି। ମୁଁ ଗୋଟେ ଟ୍ରାଙ୍ଗେଲ ABC କରିଦେଲି, ABC ଗୋଟେ ଟ୍ରାଙ୍ଗେଲ କରିଦେଲି। ତାପରେ ସେ କ'ଣ କହିଛି ଆମେ ଦେଖିବା। The point P being on the side BC ହେଲା। P ବର୍ତ୍ତମାନ କେଇଠି ଅଛି ନା BC ଉପରେ ଅଛି। ତାହେଲେ BC ଉପରେ ଗୋଟେ ବିନ୍ଦୁ ମୁଁ P ନେଇନେଲି। ତାପରେ କ'ଣ କହିଲା ଦେଖିବା। ତାପରେ କହିଲା P, if PQ is the resultant vector। PQ ମାନେ P ରୁ Q ଆଡ଼କୁ ଯାଉଛି। ତାହେଲେ P ବିନ୍ଦୁ ତ ମୋତେ ମିଳିଯାଇଛି, ତ ଏଉଠୁ ତୀର ଚିହ୍ନ ମରା ହେଇକି ଗୋଟେ ଭେକ୍ଟର ହବ, କିନ୍ତୁ Q ମିଳିଲେ ତ। ତାହେଲେ PQ vector ମାନେ P ରୁ Q ଆଡ଼କୁ ଯିବ ଭେକ୍ଟରଟା। P ବିନ୍ଦୁ ତ ମିଳିଯାଇଛି, Q ବିନ୍ଦୁ କାହିଁ? ଅତଏବ Q ବିନ୍ଦୁ ମୁଁ ଲେଖିପାରୁନାହିଁ, PQ ଭେକ୍ଟରର ତୀର ଚିହ୍ନ ମୁଁ ଦେଇପାରୁନାହିଁ। ତାପରେ କ୍ୱେଶ୍ଚନ୍ ପଢ଼ିଲେ Q କୋଉଠି ଅଛି ବୁଝା ପଡ଼ିବ। ବୁଝା ହେଲା? ବର୍ତ୍ତମାନ କହିଛି PQ is the resultant vector of AP, A ରୁ P, AP, A ରୁ P, ଏମିତି AP vector ମାନେ A ରୁ P ଆଡ଼କୁ ଆସିବ। ତାପରେ କହିଲା PB, P ରୁ B ଆଡ଼କୁ ଆସିବ। ତାପରେ କହିଲା କ'ଣ? ତାପରେ କହିଲା PC, ତାପରେ କହିଲା PC। ଏଇ ଲାଇନଟା ପିଲାମାନେ ମୁଁ ଲେଖିକି ତମକୁ ବୁଝଉଛି। ଦେଖ, କହିଲା P, କହିଲା PQ vector is the resultant vector of AP vector, PB vector, PC vector। ଏତିକିର ମୋତେ ମିନିଂ ବତାଅ, ତାପରେ ମୁଁ ନେକ୍ସଟ ଲାଇନ୍ ପଢ଼ିକି ବୁଝେଇବି। ମୁଁ ତମକୁ ବତେଇଥିଲି, ଟ୍ରେଙ୍ଗେଲ ଲ ପଢ଼େଇଲା ବେଳେ ବତେଇଥିଲି। ମୁଁ କ'ଣ କହିଥିଲି? PQ is the resultant। ତାହେଲେ ଯିଏ ରେଜଲ୍ଟାଣ୍ଟ ହବ ସିଏ ରହିବ ଗୋଟେ ସାଇଡ୍ରେ। PQ is the resultant, କାହାର ରେଜଲ୍ଟାଣ୍ଟ ନା ଏହି ମାନଙ୍କର ରେଜଲ୍ଟାଣ୍ଟ। ବୁଝି ହେଉନି? ଟ୍ରେଙ୍ଗେଲ ଲ ଟିକେ ଦେଖେଇ ଦଉଛି, ଦେଖ। ଇଏ ହେଲା ତୁମର ଟ୍ରେଙ୍ଗେଲ। ବର୍ତ୍ତମାନ ଇଏ ହେଲା ABC। ଇଏ ମନେକର ଏଠି ଗୋଟେ ଡାଇରେକ୍ସନ ଦେଇଛି, ଏଠି ଗୋଟେ ଡାଇରେକ୍ସନ ଦେଇଛି। ଏବେ ପିଲାମାନେ ମୋତେ କୁହ, ମୁଁ ଏ ରୁ ବି ଆଡ଼କୁ ତୀର ଚିହ୍ନ ଦେବି ନା ବି ରୁ ଏ ଆଡ଼କୁ ତୀର ଚିହ୍ନ ଦେବି? ସମସ୍ତେ ଜାଣିଛ, ଏ ଦି ଜଣ ଯଦି ଗୋଟେ ଡାଇରେକ୍ସନ ଯାଇଛି, ତାହେଲେ ଇଏ ତାକୁ ଅପୋଜିଟ୍ କରିବ, ମାନେ ବି ରୁ ଏ ଆଡ଼କୁ ହବ। ତାହେଲେ ମୁଁ ଏଇଟାକୁ ମ୍ୟାଥମେଟିକାଲ ଏକ୍ସପ୍ରେସନ କେମିତି ଲେଖିବି? AB vector equal to BC vector plus CA vector। କାହିଁକିନା ଏ ଦୁଇଟା ଭେକ୍ଟରର ମିଶାଣ ଫଳ ହେଉଛି ଇଏ। ତାହେଲେ ମୁଁ ଏଇଟା ମ୍ୟାଥମେଟିକାଲ ଏକ୍ସପ୍ରେସନ ଲେଖିଲି, ତାକୁ ଥିଓରି ଟାଇପରେ ଯଦି ଲେଖେ ମୁଁ କ'ଣ ଲେଖିବି ନା AB vector is the resultant vector of BC vector ଆଉ CA vector।
ଭଲ ଭାବରେ ବୁଝ। AB vector is the resultant vector. ଯିଏ ରେଜଲ୍ଟାଣ୍ଟ ହବ ସିଏ ଗୋଟେ ସାଇଡ୍ ରହିବ, ଆଉ ଯେତେ ଗୁଡ଼ା ଯାଇଥିବେ ସେମାନେ ସବୁ ଗୋଟେ ସାଇଡ୍ର ସମ୍ ହେଇକି ରହିବ। ଏକଥା ଫିଜିକ୍ସରେ ବି ପଢ଼ା ହେଇଛି ଆଉ ମୁଁ ମଧ୍ୟ ତମକୁ କ୍ଲାସରେ ବୁଝେଇଛି। ରେଜଲ୍ଟାଣ୍ଟ ଦେଖ, ଇଏ ଭେକ୍ଟର ଯୁକ୍ତ ଏ vector equal to A vector. ଯିଏ ରେଜଲ୍ଟାଣ୍ଟ ସିଏ ରହିବ ଗୋଟେ ସାଇଡ୍ର। ଟ୍ରେଙ୍ଗେଲ କଥା କହିଲି, ମନେକର ତମକୁ ଦେଇଥାନ୍ତି ଏମିତି ଗୋଟେ ପଞ୍ଚଭୁଜ ଦେଇଥାନ୍ତି, ଇଏ ହେଲା ABCDE। ୟାର ଦେଖ ଡିରେକ୍ସନ ମୁଁ ଏମିତି ଦଉଛି ଦେଖ। ତାହେଲେ ବର୍ତ୍ତମାନ ମତେ ଦେଖ, ଏଠି ଏ ସବୁ ଗୁଡ଼ା ଗୋଟେ ଡିରେକ୍ସନର ଯାଇଛନ୍ତି ନା ନାହିଁ? ତାହେଲେ ମୁଁ ପଚାରିବି, ରେଜଲ୍ଟାଣ୍ଟ ଭେକ୍ଟର ଏ ରୁ ଇ ହବ ନା ଇ ରୁ ଏ ହବ? ନା ତମମାନେ ଜାଣିଛ ରେଜଲ୍ଟାଣ୍ଟ ହବ ଏ ରୁ ଇ। ତାହେଲେ ବର୍ତ୍ତମାନ ଆକୁ ଯଦି ମ୍ୟାଥମେଟିକାଲ ଏକ୍ସପ୍ରେସନ ଲେଖାଯିବ, ରେଜଲ୍ଟାଣ୍ଟ ରହିବ ଗୋଟେ ସାଇଡରେ, ଆଉ ସବୁ ରହିବ ଗୋଟେ ସାଇଡରେ ସମ୍ ହେଇକି। ତାହେଲେ ଏଇ vector equal to summation of AB plus BC plus CD plus D। ସମସ୍ତେ ବୁଝିପାରିଲ? ତାକୁ ଥିଓରିଟିକାଲି କେମିତି ଲେଖାଯିବ? ମ୍ୟାଥମେଟିକାଲଟା ସମସ୍ତେ ବୁଝିବେ, ଥିଓରିଟିକାଲି ଲେଖିବା ଏବଂ ସେଥିରୁ ବୁଝିବା ହେଲା ଇମ୍ପୋର୍ଟାଣ୍ଟ କଥା। ନା AE is the resultant vector of AB, BC, CD and D. Similarly, ତମକୁ କହିଲା PQ is the resultant vector of AP, PB and PC. ତାହେଲେ ଏଇ ଥିଓରିଟିକାଲରୁ ଆମେ ବୁଝୁଛେ, ତାହେଲେ PQ vector equal to, this one is the resultant vector, equal to AP vector plus PB vector plus PC vector. କିଏ ନ ବୁଝିପାରିଲା? ତାହେଲେ ବର୍ତ୍ତମାନ ଏଗୁଡ଼ା ଟିକେ ପିଲାମାନେ ମୁଁ ଟିକେ ଲିଭେଇ ଦିଏ। ସମସ୍ତେ ବୁଝିପାରିଲ? ତାହେଲେ ବର୍ତ୍ତମାନ ଆଉ ଥରେ କ୍ୱେଶ୍ଚନକୁ ପଢ଼ିବା। ABC ଗୋଟେ ଟ୍ରେଙ୍ଗେଲ କରିଦେଲି। ତାପରେ କହିଲା BC ଉପରେ P ଏକ ବିନ୍ଦୁ। ବର୍ତ୍ତମାନ P ଏକ ବିନ୍ଦୁ ହେଲା। ତାପରେ କହିଲା PQ is the resultant. P ତ ଅଛି। ବର୍ତ୍ତମାନ ଦେଖ, PQ vector, P ତ ଅଛି, Q କାହିଁ? ଭାବ ନାହିଁ, ଯୋଉ ଜାଗାରେ ଅଛି ଥାଉ। P ଆଉ Q ଯୋଉଠି ଥିବ ସେଇ ଭେକ୍ଟରଟା ହେଉଛି ରେଜଲ୍ଟାଣ୍ଟ ଭେକ୍ଟର। କାହାର ନା ସମ୍ ଅଫ୍ ଏ ତିନି ଜଣ। ତାହେଲେ ଏଟା ଦେଇଦେଲା, ବୁଝାଗଲା? ତାପରେ କ୍ୱେଶ୍ଚନ ପଢ଼ିଲେ ଆମେ ବୁଝିପାରିବୁ Q କୋଉଠି ଅଛି। ତାପରେ କହିଛି ABQC ଗୋଟେ ପାରାଲାଲୋଗ୍ରାମ। ତାହେଲେ ଲକ୍ଷ୍ୟ କର, ଇଏ ଗୋଟେ ପାରାଲାଲୋଗ୍ରାମ ହେଲା ନା ନାହିଁ? ବୁଝା ହେଲା? କ୍ୱେଶ୍ଚନ କ'ଣ କହିଲା ଆଉ ଥରେ ମୁଁ ଟିକେ ପଢ଼ିଦିଏ। କ୍ୱେଶ୍ଚନ କହିଲା, then if PQ is the resultant vector of AP, PB and PC, then ABQC is a parallelogram. ABQC ଭଲ ଭାବରେ ଲକ୍ଷ୍ୟ କର, ଏଟା ଗୋଟେ ପାରାଲାଲଗ୍ରାମ ହେଲା ନା ନାହିଁ? ଦେଖେଇବା, ଏଟା ପାରାଲାଲଗ୍ରାମ ହେଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏବେ PQ କୁ ଯୋଡ଼ିଦେବା ଏବଂ P ରୁ Q ଆଡ଼କୁ ତୀର ଆସିଛି, ମାନେ ତୀର ଚିହ୍ନ ଦେଇଦେଲି। ବର୍ତ୍ତମାନ ଏତିକି ଆମେ ସରିଲା। ବର୍ତ୍ତମାନ ତୁମକୁ ପ୍ରମାଣ କରେଇବି ABQC ଗୋଟେ ପାରାଲାଲୋଗ୍ରାମ। ବର୍ତ୍ତମାନ AB ଏଇଠି ଲେଖିବି ଲାଷ୍ଟରେ, ABQC ଗୋଟିଏ ପାରାଲାଲୋଗ୍ରାମ, is a parallelogram. କ'ଣ ଦେଖିଲେ ନା sir, opposite sides are equal ଆଉ ପାରାଲାଲ ଦେଖିବାକୁ ପଡ଼ିବ ଆପଣଙ୍କୁ। ଚାଲ ଦେଖେଇବା। ବର୍ତ୍ତମାନ ଏଇ ଦୁଇଟା ସାଇଡ୍ ବର୍ତ୍ତମାନ ମୁଁ ତମକୁ ଦେଖେଇବି, ହେଲା? ବର୍ତ୍ତମାନ ମୋତେ ବର୍ତ୍ତମାନ ଏଇ ଟ୍ରେଙ୍ଗେଲ କଥା କୁହ।
ଏଇ ଟ୍ରାଙ୍ଗେଲ କଥା ଆଲୋଚନା କରିବା। ବର୍ତ୍ତମାନ ଦେଖ, APB ତ୍ରିଭୁଜକୁ ଭଲ ଭାବରେ ଲକ୍ଷ୍ୟ କର, ଭଲ ଭାବରେ ଲକ୍ଷ୍ୟ କର। ୟାର ତୀର ଚିହ୍ନ ଦିଆଯାଇଛି, ଆର ତୀର ଚିହ୍ନ ଦିଆଯାଇଛି, ବୁଝାଗଲା? ତାହେଲେ ବର୍ତ୍ତମାନ ମୋତେ କୁହ, AB ହେଉଛି ରେଜଲ୍ଟାଣ୍ଟ ଭେକ୍ଟର ନା ନାହିଁ? ମୋତେ କୁହ। AB ହେଉଛି ରେଜଲ୍ଟାଣ୍ଟ ଭେକ୍ଟର ଏବଂ ବର୍ତ୍ତମାନ ଏ ରୁ ବି ଆଡ଼କୁ ତୀର ଚିହ୍ନ ହବ ନା ବି ରୁ ଏ ଆଡ଼କୁ ତୀର ଚିହ୍ନ ହବ? ନା ସାର୍, ଇଏ ଦି ଜଣ ଯାକ ଗୋଟିଏ ଡିରେକ୍ସନ ଅଛି, ମାନେ ୟାର ଏ ରୁ ବି ଆଡ଼କୁ ହବ। ତୀର ଚିହ୍ନ ଦେଇଦେଲି ଏବଂ ସେଇଟାକୁ ମୁଁ ଲେଖିବି। ବର୍ତ୍ତମାନ ମୁଁ ପାଇଲି କ'ଣ? APB ଟ୍ରାଙ୍ଗେଲରେ କ'ଣ ପାଇଲି ନା AP vector plus PB vector ସେ ସମାନ ପାଇଲି AB vector. ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ। ବର୍ତ୍ତମାନ ତାପରେ ଦେଖ, ଯିବା ଏଇ ଟ୍ରାଙ୍ଗେଲକୁ ଯିବା, PCQ ଟ୍ରାଙ୍ଗେଲକୁ ଯିବା। ଏଠି ମଧ୍ୟ ଦେଖ ଦିଆହେଇଛି, ଏଟାର ଡିରେକ୍ସନ ଦିଆହେଇଛି, ଏଟାର ଡିରେକ୍ସନ ଦିଆହେଇଛି। ବର୍ତ୍ତମାନ କିନ୍ତୁ ଦୁଇଟା ଡିରେକ୍ସନକୁ ଲକ୍ଷ୍ୟ କର, ଅପୋଜିଟ୍ ଡିରେକ୍ସନ ଅଛି। ବର୍ତ୍ତମାନ ଡିପେଣ୍ଡ କରୁଛି CQ ନା QC ର ଡିରେକ୍ସନ ଦେବି। ଯଦି ମୁଁ ଏଭଳିଆ ଡିରେକ୍ସନ ଦେବି, ତାହେଲେ PQ ଆଉ QC ହବ ସେମ୍ ଡାଇରେକ୍ସନ, PC ହବ ଆମର ରେଜଲ୍ଟାଣ୍ଟ ଭେକ୍ଟର। ବୁଝାଗଲା? ଯଦି ମୁଁ ଏଭଳିଆ ତୀର ଚିହ୍ନ ଦେବି, ତାହେଲେ ବର୍ତ୍ତମାନ ଲକ୍ଷ୍ୟ କରି ଦେଖ, PC vector ଆଉ CQ vector ର ଆଡିସନ ହେଲା PQ vector, ମାନେ PQ ବର୍ତ୍ତମାନ ହେଇଯିବ ରେଜଲ୍ଟାଣ୍ଟ ଭେକ୍ଟର ଅଫ PC ଆଉ CQ। ତେଣୁ କ୍ୱେଶ୍ଚେନ୍ ଉଠୁଛି, ମୁଁ ଏଭଳିଆ ତୀର ଚିହ୍ନ ଦେବି, ସି ରୁ କ୍ୟୁ ଦେବି ନା କ୍ୟୁ ରୁ ସି ଦେବି? ସିମ୍ପଲ କଥା ତମକୁ ବତଉଛି। ଦେଖ, ମୁଁ କହିଛି ତମକୁ, ଗୋଟେ ପାରାଲାଲଗ୍ରାମର ଅପୋଜିଟ ସାଇଡର ତୀର ଚିହ୍ନ ସେମ୍ ଡାଇରେକ୍ସନ ହବ। ଇଏ ଆର ଡାଇରେକ୍ସନ ତମକୁ ମିଳିଗଲାଣି, ଅତଏବ ଆର ଡାଇରେକ୍ସନ ସେମ୍ ହବା ଦରକାର। ତାହେଲେ ଏଭଳିଆ ତୀର ଚିହ୍ନ ଦେଇଦେବ। ତମେ ଯଦି ଗୋଟେ ପିଲା ଯଦି ଏମିତି ତୀର ଚିହ୍ନ ଦିଏ ବି ପ୍ରମାଣିତ ହେଇପାରିବ, ପ୍ରମାଣିତ ହେଇପାରିବ। କିନ୍ତୁ ଆମେ କାହିଁକି ଏତେ ଗୁଳିଆ ଭିତରକୁ ଯିବା? ବର୍ତ୍ତମାନ ୟାର ତୀର ଚିହ୍ନ ଯେମିତି ଏଟା ଆମେ ପାଇସାରିଛେ, ଅତଏବ ଆର ତୀର ଚିହ୍ନ ଏମିତି ଦେଇଦେବ। ବର୍ତ୍ତମାନ କୁହ, PCQ ଟ୍ରେଙ୍ଗେଲରେ ତାହେଲେ ବର୍ତ୍ତମାନ ଟ୍ରେଙ୍ଗେଲ ଲ ପକେଇବା। ତାହେଲେ PC vector plus CQ vector ସେ ସମାନ PQ vector ହେଲା ନା ନାହିଁ, ମୋତେ କହିଦିଅ। ହେଲା। ବର୍ତ୍ତମାନ ଏଇ ଦୁଇଟା ଭ୍ୟାଲୁକୁ ବର୍ତ୍ତମାନ ଯେଉଁ କ୍ୱେଶ୍ଚେନ୍ ଆମକୁ ଗିଭେନ୍ ଦିଆହେଇଥିଲା, ଯେଉଁ ଡାଟା ମୋତେ ଦିଆହେଇଥିଲା, ସେଇଠି ମୋତେ ପୁଟ୍ କରିଦେବାକୁ ପଡ଼ିବ। ହେଲା? ତାହେଲେ PQ ଜାଗାରେ ମୁଁ କେତେ ପୁଟ୍ କରିବି? PQ ଜାଗାରେ କେତେ ପୁଟ୍ କରିବି? PC ଆଉ CQ ମୁଁ ଏଇଠି ଛୁଆ ଲେଖିଦେଉଛି, ତମକୁ ବୁଝେଇ ଦେଉଛି, ତମେ ତା ତଳକୁ କିନ୍ତୁ କରିବ। PQ ଜାଗାରେ କେତେ ଲେଖିବି ନା PC vector plus CQ vector ସେ ସମାନ AP vector plus PB vector। ଏତିକି ବଦଳରେ ମୁଁ କେତେ ଲେଖିବି ନା AB vector ଲେଖିବି। ଏତିକି ବଦଳରେ କେତେ ଲେଖିବି ନା AB vector ଲେଖିବି। ତାପରେ PC vector ଯେମିତି ଥିଲା ସେମିତି ରହିବ। ବର୍ତ୍ତମାନ ଲକ୍ଷ୍ୟ କର, PC ଆଉ PC cancel ହେଇଗଲା। ମୋତେ ମିଳିଲା କେତେ ନା CQ vector equal to AB vector। ବର୍ତ୍ତମାନ ଦେଖ, CQ vector equal to AB vector, ଏଇଟା ମୋତେ ପିଲାମାନେ ମୋତେ ମିଳିଲା। ତାହେଲେ ଦେଖ, CQ vector AB vector equal ହେଇଛି ନା ନାହିଁ? ପାରାଲେଲ ବି ହେଇଛି ନା ନାହିଁ? ୱାନ୍ ମଲ୍ଟିପ୍ଲିକେସନ ହେଇକି ଅଛି। ଅତଏବ ABQC ଗୋଟେ ପାରାଲାଲୋଗ୍ରାମ। ବୁଝିହେଲା? ତାପରେ କ୍ୱେଶ୍ଚନକୁ ଆମେ ଯିବା। ଲାଷ୍ଟ କ୍ୱେଶ୍ଚନ ଇଏ, କ୍ୱେଶ୍ଚନ ନମ୍ବର F।
କ୍ୱେଶ୍ଚନ ନମ୍ବର ଏଫ୍ କହିଲା, ଗୋଟେ ପାରାଲାଲଗ୍ରାମ ABCD ଗୋଟେ ପାରାଲାଲଗ୍ରାମ, ୟାର A vector, position vector of A B C D। ବର୍ତ୍ତମାନ ABCD vector ମୁଁ ନେଇଗଲି। ମୁଁ ତମକୁ ଗତ କ୍ୱେଶ୍ଚନରେ ମୁଁ ତମକୁ ବତେଇଥିଲି, ଗୋଟେ ପାରାଲାଲଗ୍ରାମ ଦେଇଛି ମାନେ ନିଶ୍ଚିତ ତା ଡିରେକ୍ସନ ଏମିତି ଚିହ୍ନ ଦେଇଦେବ। ତାହେଲେ ବର୍ତ୍ତମାନ ତମକୁ ମିଳିଗଲା ଏ ବି ଭେକ୍ଟର। ଗୋଟେ ପାରାଲାଲଗ୍ରାମ କହିଛି ମାନେ ଅପୋଜିଟ୍ ସାଇଡ୍ ଇକ୍ୱାଲ ଆଉ ପାରାଲାଲ। ତାହେଲେ AB vector is equal to DC vector। ତାପରେ ହେଲା OB vector minus OA vector equal to OC vector minus OD vector, which implies a B vector minus A vector equal to C vector minus D vector। ଅତଏବ A vector plus C vector equal to B vector plus D vector। ଏ କଣ୍ଡିସନଟା ନିଶ୍ଚିତ ଜରୁରୀ। ତେଣୁ ଭଲ ଭାବରେ ଦେଖ, ଗୋଟେ ପାରାଲାଲଗ୍ରାମ କହିଲା ମାନେ ଏତିକି ପ୍ରଥମେ ନେଇ ଆସିବ, ନହେଲେ ହଇରାଣ ହେଇଯିବ। ହେଲା, କ୍ୱେଶ୍ଚେନ୍ ମୁଁ ପଢ଼ି ନାହିଁ, ଖାଲି ଇନ୍ ଏ ପାରାଲାଲଗ୍ରାମ କହିଲା ବୋଲି ମୁଁ ଏତିକି ଲେଖିଦେଲି, ସରିଲା। ଏବେ କ'ଣ କହିଛି କ୍ୱେଶ୍ଚେନ୍କୁ ଲକ୍ଷ୍ୟ କରିକି ଦେଖ। ବର୍ତ୍ତମାନ କ'ଣ କହିଲା? ଗୋଟେ ଡାଇଗୋନାଲ ମନେକର ଏ ବିନ୍ଦୁରୁ ବାହାରିଲା, ଏ ରୁ କୋଉଠିକି ଯିବ? ସି ବିନ୍ଦୁକୁ ଯୋଡ଼ି ଦେଲେ ଗୋଟେ ଡାଇଗୋନାଲ ହବ ନା? ସିଏ କ'ଣ କହୁଛି କ୍ୱେଶ୍ଚନଟାକୁ ଆମେ ବୁଝିବା। ଏ କୋଣରୁ ଯୋଉ ଗୋଟେ ଡାଇଗୋନାଲ ବାହାରିବା କଥା, ସେ ଗୋଟେ କୋଣକୁ ଧର, ତା ସାମ୍ନାରେ ଥିବା ଦି ବାହୁ, ତା ସାମ୍ନାର ଏଇ କୋଣର ସାମ୍ନା ବାହୁ ହେଉଛି ଏଇଟା ଆଉ ଏଇଟା। ସେ ଦୁଇ ବାହୁର ମଝି ବିନ୍ଦୁକୁ ଯୁଡ଼। ଆଉ ଥରେ କହୁଛି, ମନ ଦେଇକି ଶୁଣ। ଏହି କୋଣରୁ ଡାଇଗୋନାଲ ଯଦି ଯୋଡ଼ିଥାନ୍ତ, ସି କୁ ଯୋଡ଼ିଥାନ୍ତ। ସିଏ କହୁଛି ସି କୁ ଯୋଡ଼ ନାହିଁ, ଏ ବିନ୍ଦୁରୁ କୋଉଠିକି ନବ ନା ତାର ଅପୋଜିଟ୍ ସାଇଡ୍ର ମଝି ବିନ୍ଦୁକୁ ନବ। ତାର ଅପୋଜିଟ୍ ସାଇଡ୍ କିଏ ନା ଏଇଟା ଆଉ ଏଇଟା। ତାର ମଝି ବିନ୍ଦୁ, ଡିସିର ମଝି ବିନ୍ଦୁ ମନେକର ହେଲା ଏଇଟା। ତାରେ ୟାକୁ ନାଁ ଦେଇଦେଲେ ଇ, ୟାକୁ ନାଁ ଦେଇଦେଲେ ମନେକର ଏଫ୍। ବୁଝା ହେଲା? ବର୍ତ୍ତମାନ ଏଠୁ ସି କୁ ଯୋଡ଼ିବା କଥା, ଡାଇଗୋନାଲକୁ ଯୋଡ଼ିବା କଥା, ନ ଯୋଡ଼ିକି ତାର ଅପୋଜିଟ୍ ସାଇଡ୍ର ମଝି ବିନ୍ଦୁକୁ ଯୋଡ଼। ଯୋଡ଼ିଦେଲି। ଏଇ ଯୋଉ ଯୋଡ଼ିଦେଲି, ଏଇ ଯୋଉ ଦିଟା ଲାଇନ୍ ହେଲା ଏ ଇ ଆଉ ଏ ଏଫ୍, ଏହି ଦୁଇଟା ଲାଇନ୍ ସେ କ'ଣ କରିବେ? ଅଦର ଡାଇଗୋନାଲ। ଅଦର ଡାଇଗୋନାଲ କିଏ? ଏଉଠୁ ଏଇତିନେ ଗୋଟେ ଡାଇଗୋନାଲ ହେଇଥାନ୍ତା, ଅଦର ଡାଇଗୋନାଲ ଏପଟର ଏହି ଡାଇଗୋନାଲକୁ ତିନି ଖଣ୍ଡ କରୁଛନ୍ତି। ପ୍ରମାଣ କର। ବୁଝି ହେଲା ନା ନାଇଁ? କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝ ପିଲାମାନେ। ଦିଟା ଡାଇଗୋନାଲ ଆଗେ ବୁଝିଯାଅ। ଏଠୁ ଗୋଟେ ଡାଇଗୋନାଲ, ଏଠି ଗୋଟେ ଡାଇଗୋନାଲ। ବର୍ତ୍ତମାନ ପ୍ରଥମେ ଏଇ ଡାଇଗୋନାଲକୁ ଭୁଲି ଯାଅ। ଯେଉଁ କୋଣ ନବ, ସେଇ କୋଣରୁ ତାର ଅପୋଜିଟ୍ ସାଇଡ୍ର ମଝି ବିନ୍ଦୁକୁ ଯୋଡ଼ି ଦିଅ। ଅଦର ଡାଇଗୋନାଲ, ଏଠୁ ଯେଉଁ ଡାଇଗୋନାଲ ହେଇଥାନ୍ତା ତା କଥା ନୁହେଁ, ଅଦର ଡାଇଗୋନାଲକୁ ମାନେ ଡି ବି କୁ ବା ବି ଡି କୁ ତିନି ଖଣ୍ଡ କରୁଛି, ଟ୍ରାଇସେକ୍ଟ କରୁଛି। ପ୍ରମାଣ କର। ହେଲା? ତାହେଲେ ବର୍ତ୍ତମାନ ଏଇ ପଏଣ୍ଟ ଆଉ ଏଇ ପଏଣ୍ଟକୁ ମୁଁ ନାମକରଣ କରିବି, ଜି କରିଦେବି, ଏଟାକୁ ନାଁ ଦେଇଦେଲି ଏଚ୍ କରିଦେଲି। ବର୍ତ୍ତମାନ ମୁଁ ଟିକେ ଓଲଟା ଛୁଆ ପ୍ରମାଣ କରିବି। ବର୍ତ୍ତମାନ ମୋତେ କୁହ, ମୁଁ କ'ଣ ଦେଖିଲେ, ମୁଁ କ'ଣ ଏଠି ଲେଖିବି, ତା କ'ଣ ଏଠି ଲେଖିଲେ, କ'ଣ ଦେଖିଲେ ମୁଁ ଲେଖିବି ଡି ବି ହେଲା, ଏ ସରି, ଏଚ୍ ଆଉ ଜି ଡି ବି କୁ ଟ୍ରାଇସେକ୍ଟ କଲା। କ'ଣ ଏଠି ଦେଖିବି ଯାହା ଫଳରେ କି ମୁଁ ତାପରେ ଲେଖିବି HG ଟ୍ରାଇସେକ୍ଟ DB? ମୁଁ ତ ଏଇଟା ପ୍ରମାଣ କରିବି ନା, ଟ୍ରାଇସେକ୍ଟ ଡିବି, ଡିବି କୁ ଟ୍ରାଇସେକ୍ଟ କରାହେଇଛି। କ'ଣ ଦେଖିଲେ ମୁଁ କରିବି? ବୁଝିପାରିଲ ନା? ସାର୍, ଆପଣ ଦେଖେଇବେ ଏଟା ଭାଗେ, ଏଟା ଭାଗେ, ଏଟା ଭାଗେ, ତେବେ ଯାଇକି ଏଟା ହବ, ତିନି ଖଣ୍ଡ ହବ। କିନ୍ତୁ ମୁଁ କ'ଣ, ଟିକେ ଭଲ ଭାବରେ ବୁଝ। ଯଦି ଜି ବିନ୍ଦୁର କୋର୍ଡିନେଟ୍, ମୁଁ ଟିକେ ଉଲ୍ଟା କହୁଛି ପିଲାମାନେ, ମନ ଦେଇକି ବୁଝ, ଭଲ ଭାବରେ ବୁଝ। ଜି ବିନ୍ଦୁଟା ମୁଁ ଆଗେ ପ୍ରମାଣ ଏମିତି କରୁଛି, ତାପରେ ତମକୁ କହିବି। ବର୍ତ୍ତମାନ ମୁଁ ତମକୁ କ'ଣ କହୁଛି ଯେ ଜି ବିନ୍ଦୁ ଡି ବି କୁ 2:1ରେ ଡିଭାଇଡ୍ କଲା। ଭଲ ଭାବରେ ଶୁଣୁଥାଅ। ଜି ବିନ୍ଦୁ ଡି ବି କୁ ଏଉଠୁ ଏତିକି ଦି ଭାଗ କଲା, ଏଉଠୁ ଏତିକି ଭାଗେ କଲା। କେମିତି ସାର୍ ଆପଣ ଜାଣିଲେ ଏଇଟା ଦି ଭାଗ, ଏଟା ଭାଗେ? ମୁଁ ପଛକୁ କହିବି, ଏବେ କହୁନି। ମୁଁ କହୁଛି, ମୁଁ କୌଣସି କାରଣରୁ ଜାଣିଗଲି ଯେ ଡି ଜି ହେଉଛି ଦୁଇ ଭାଗ, ଜି ବି ହେଉଛି ଭାଗେ। କେଉଁ କାରଣରୁ ଜାଣିଲି ଦେଖିବା। ଯଦି ନିଜେ ଚିନ୍ତା କରିକି ଦେଖ, ଯଦି ଜି ବିନ୍ଦୁର ପଜିସନ ଭେକ୍ଟରଟା, ପଜିସନ ଭେକ୍ଟର ଅଫ ଜି ଏହା ଆସିଥାଏ ଯେ 2B vector plus A plus D vector by 2 plus 1। ଯଦି ଜି ବିନ୍ଦୁର ପଜିସନ ଭେକ୍ଟର ଏତିକି ଆସିଗଲା, କୌଣସି କାରଣରୁ ଆସିଗଲା, ତାହେଲେ ମୁଁ କହିବି ଜି ପଏଣ୍ଟ ହେଲା ଡି ବି କୁ 2:1ରେ, ଭଲିକି ଲେଖାଯିବ, ମୁଁ ଖାଲି ଠାରିକି ବୁଝାଉଛି। ଜି ପଏଣ୍ଟ ଡି ବି କୁ 2:1ରେ ଡିଭାଇଡ୍ କରିଛି ନା ନାହିଁ ମୋତେ କୁହ। ଭଲ ଭାବରେ ବୁଝ। ମୁଁ ଏଠି 2:1 ଆଗେ ଲେଖୁନାହିଁ। ମନେକର କୌଣସି କାରଣରୁ ମୁଁ କୌଣସି ରାସ୍ତାରୁ ଜି ବିନ୍ଦୁର ପଜିସନ ଭେକ୍ଟର ଏତିକି ପାଇଗଲି, ତାହେଲେ ତୁମେ ଏଇଟା ଲେଖିବ ନା ନାହିଁ ମୋତେ କୁହ। ଯଦି ଏଇଟା ଏଠି ଲେଖିଥାନ୍ତ ତ ଲେଖିଥାନ୍ତ ପଏଣ୍ଟ ଜି, ଭଲ ଭାବରେ ପିଲାମାନେ ବୁଝୁଥାଅ, point G divides DB 2:1 internally, ତାହେଲେ ମୋତେ କୁହ ପଜିସନ ଭେକ୍ଟର ଅଫ ଜି ଏତିକି ହବ ନା ନାହିଁ? ଯଦି ଆଗେ ଏଟା କହିଦେଇଥାନ୍ତା point G divides DB 2:1 internally, ଯଦି ଆଗେ ଏଟା ଦେଇ ଦେଇଥାନ୍ତା, ତାହେଲେ ବର୍ତ୍ତମାନ ମତେ କୁହ ଜିର ପଜିସନ ଏତିକି ହେଇଥାନ୍ତା ନା? ଏବେ ତାକୁ ଉଲ୍ଟା କରିକି କୁହ, କୌଣସି ବାଟେ ତମେ ଏଇଟା ପାଇଯାଇଛ, ତାହେଲେ ଏଇଟା ତମେ ଲେଖିବ ନା ନାହିଁ? ତ ତା ତଳକୁ ଏଟା ଲେଖିବ। ଏଟା ଦିଆଯାଇଥିଲେ ଏଟା ମିଳିବ, ଏଟା ଦିଆଯାଇଥିଲେ ଏଟା ତମକୁ ମିଳିବ। ବର୍ତ୍ତମାନ ଏଟା ମିଳିଯାଇଛି, ଅତଏବ ଏଟା ଦିଆଯାଇଛି ନା ନାହିଁ ମତେ କହିଦିଅ। ତାହେଲେ ବର୍ତ୍ତମାନ ଏଟା ଏଠି କାଟି ଦଉଛି। ବର୍ତ୍ତମାନ ଏଇଟା କୌଣସି ମତେ ପାଇଗଲି, କେମିତି ପାଇଲି ତମେ ବୁଝିବା ଦରକାର ନାହିଁ। ଭାବ ସାର୍ ପାଇଗଲେ, ପଜିସନ ଭେକ୍ଟର ଅଫ ଜି ଏତିକି ପାଇଗଲେ, ତାହେଲେ ତମେ କହିବ ନା ଜି ପଏଣ୍ଟଟା ଡି ବି କୁ 2:1ରେ ଡିଭାଇଡ କରିଛି। ତମେ ଯେତେବେଳେ ପାଇଗଲ ବର୍ତ୍ତମାନ ଜି ପଏଣ୍ଟ ଡିବି କୁ 2:1ରେ ଡିଭାଇଡ କରିଛି, ତାହେଲେ ତମେ ଏଠି ମାର୍କିଂ କରିବ, ଏଟା 2, ଏଟା 1। ସମସ୍ତେ କ୍ଲିଅର? ଆଉ ଥରେ ବୁଝେଇବି ଆଉ ଗୋଟେ ଏଚ୍ ର ସିମିଲାର କଥା। ବର୍ତ୍ତମାନ ମୋତେ କୁହ, ପଜିସନ ଭେକ୍ଟର ଅଫ ଏଚ୍ ଯଦି ମୁଁ ପାଇଯାଏ B vector plus 2D vector divide by 1 plus 2, similar, ପୁରା ସିମିଲାର। ବର୍ତ୍ତମାନ କୁହ, ତମେ କହିବ, ସାର୍, ଆପଣ ଏଇଟା ପାଇଲେ କିପରି? ମୁଁ ପରା କହୁଛି, ବର୍ତ୍ତମାନ ତମର ବୁଝିବା ଦରକାର ନାହିଁ। ବର୍ତ୍ତମାନ ମୁଁ ଅଧାରୁ ବୁଝାଉଛି। ମୁଁ କୌଣସି ବାଟେ ଏଚ୍ ର ପଜିସନ ଭେକ୍ଟର ଏତିକି ମୁଁ ପାଇଗଲି, ସେଟା ତମେ ବୁଝିବା ଦରକାର ନାହିଁ, ପଛରେ ବୁଝିବ। ତ ପଜିସନ ଭେକ୍ଟର ଅଫ ଏଚ୍ ଏତିକି ମୁଁ ପାଇଗଲି, ତାହେଲେ ମୋତେ କହିପାରିବ ନା H point divides DB 1:2 internally? କହିପାରିବ ନା କହିପାରିବନି? ତା ମାନେ ଯଦି ପଜିସନ ଭେକ୍ଟର ଅଫ ଜି ଏତିକି ମିଳିଲା, ତାହେଲେ ତମେ କହିବ, ସାର୍, ଡି ଜି ହେଲା 2, ଏଠିକି ହେଲା 1। ଯଦି ଏଚ୍ ର ପଜିସନ ଭେକ୍ଟର ଏତିକି ପାଇଗଲ, ତାହେଲେ ତମେ କହିବ ଯେ ଡି ଏଚ୍ ହେଲା ଭାଗେ, ଅତଏବ ଏଉଠୁ ଏତିକି ହେଲା ଦି ଭାଗ। ତାହେଲେ ବର୍ତ୍ତମାନ ମୋତେ କୁହ, ଇଏ ଦି ଭାଗ ଇଏ ଭାଗେ, ଇଏ ଦି ଭାଗ ଇଏ ଭାଗେ, ଅତଏବ କହିପାରିବା ଡି ବି କୁ ଜି ଏଚ୍ ଟ୍ରାଇସେକ୍ଟ କରିଛି। କିଏ? ମୁଁ ଅଧାରୁ ପିଲାମାନେ ବୁଝେଇଛି। କ'ଣ ଅଧାରୁ ବୁଝେଇଛି? କୌଣସି ମତେ ଜିର ପଜିସନ ଭେକ୍ଟର ଏତିକି ପାଇଗଲି, ପାଇବା ପରେ ମୁଁ କହିବି ଯଦି ଏତିକି ପାଇଲି, ତାହେଲେ D G point D B କୁ ଇଣ୍ଟରନାଲି ଭାବରେ 2:1 ରେସିଓରେ ଡିଭାଇଡ୍ କରିଛି ମୁଁ କହିପାରିବି। ସିମିଲାରଲି କୌଣସି ମତେ ଯଦି ଏଚ୍ ବିନ୍ଦୁର ପଜିସନ ଭେକ୍ଟର ଏତିକି ପାଇଗଲି, ମୁଁ କହିବି ଏଚ୍ ବିନ୍ଦୁ ଡି ବି କୁ 1:2ରେ ଡିଭାଇଡ୍ କରିଛି। ତାହେଲେ ଜି ଡିଭାଇଡ୍ କଲା 2:1, ଏଚ୍ ଡିଭାଇଡ୍ କଲା 1:2, ତାହେଲେ ଡି ବି କୁ ଏଚ୍ ଆଉ ଜି ଟ୍ରାଇସେକ୍ଟ କରିଛି। ସମସ୍ତେ ବୁଝିପାରିଲ ନା? ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସାର୍, ଆପଣ ଜି ବିନ୍ଦୁ ଆଉ ଏଚ୍ ବିନ୍ଦୁର ପଜିସନ ଭେକ୍ଟର କିପରି ପାଇଲେ, ଏଇଟା ବୁଝାନ୍ତୁ। ଇଏ ଆମେ ବୁଝିଗଲେ, ଏତିକି ବାଟର ପହଞ୍ଚିଗଲେ, ତେଣିକି ଆମେ କରିଦେବା। ଯେତେବେଳେ ଏଇଟା ପାଇଯିବା, ଏଟା ଆମେ ଲେଖିବା, ଏଟା ପାଇଗଲେ ଏଟା ଲେଖିବା, ତାପରେ ଲେଖିବି HG trisect DB। First ଆପଣ ଆମକୁ ବୁଝାନ୍ତୁ, ପଜିସନ ଭେକ୍ଟର ଜି ଆଉ ଏଚ୍ କିପରି ପାଇଲେ? ଆସ, ମୁଁ ତୁମକୁ ବୁଝାଉଛି। ତାହେଲେ ଏତିକି ମୁଁ ତୁମକୁ ବର୍ତ୍ତମାନ ଲିଭେଇ ଦେଉଛି, ଏଇଠି ଆଣିକି ଛାଡ଼ିଦେବି, ତାପରେ ତମେ ବୁଝିଯିବ। ବୁଝା ହେଲା? ବର୍ତ୍ତମାନ ପିକ୍ଚରଟାକୁ ଆଉ ଥରେ ଲିଭେଇ ଦେଉଛି ପିଲାମାନେ, ତାପରେ ଭଲ ଭାବରେ କଲେ ଆଉ ଥରେ ବୁଝିପାରିବ। ବର୍ତ୍ତମାନ ଇଏ ହେଲା ଗୋଟେ ପାରାଲାଲୋଗ୍ରାମ। ଏ ର ପଜିସନ ଏ, ବି ର ପଜିସନ ବି, ସି ର ପଜିସନ ସି, ଡି ର ପଜିସନ ଡି। ବର୍ତ୍ତମାନ ଏଠି ମିଡ ପଏଣ୍ଟକୁ ଛୁଇଁଥିଲା, ଏଠି ମିଡ ପଏଣ୍ଟକୁ ଛୁଇଁଥିଲା, ଏଠି ତୀର ଚିହ୍ନ ଦିଆହେଇଥିଲା, ଇଏ ଦିଆହେଇଥିଲା ଏଫ୍ ପଏଣ୍ଟ, ଇଏ ଦିଆହେଇଥିଲା ଇ ପଏଣ୍ଟ। ୟାର ପଜିସନ ହେଲା B plus C by 2, ୟାର ହେଲା C plus D by 2। ବର୍ତ୍ତମାନ ଆକୁ ଜଏନ୍ କରାହେଇଥିଲା। ବାସ୍, ଏତିକି କ୍ଲିନ୍ ପିକ୍ଚର ଦେଇଦେଲି। ବର୍ତ୍ତମାନ ଦେଖ ମୁଁ, ଆଚ୍ଛା, ଏଠି ଆଉ ଗୋଟେ ଛାଡ଼ି ଦେଇଗଲି। ଏଟା ହେଲା ଏଚ୍, ଏଟା ହେଲା ଜି ପଏଣ୍ଟ। ବର୍ତ୍ତମାନ ଦେଖ, ମୁଁ କ'ଣ ପ୍ରମାଣ କରିବାକୁ ଯାଉଛି, କିପରି ଜି ର ପଜିସନ ମୁଁ ସେତିକି ପାଇଲି ଆଉ ଏଚ୍ ର ପଜିସନ ସେତିକି ପାଇଲି। ବର୍ତ୍ତମାନ ଚାଲ, ଏ ର ପଜିସନ କେତେ ଦିଆହେଇଛି? ଏ ଭେକ୍ଟର। ଏଫ୍ ର ପଜିସନ କେତେ ଦିଆହେଇଛି? ଏତିକି।
ବର୍ତ୍ତମାନ ଜି ବିନ୍ଦୁ ଏ ସି ଏ ଏଫ୍ କୁ 2:1ରେ ଡିଭାଇଡ୍ କରେ। ଇଏ ହାଇସ୍କୁଲରୁ ଜଣା ଅଛି। ଏଇଟା ତମେ ଯଦି କହିବ, ନା ସାର୍, ଏଇଟା ମୁଁ ଜାଣେନି, ଆଉ ମୁଁ କିଛି କରିପାରିବିନି। ବର୍ତ୍ତମାନ ଦେଖ, ଏଫ୍ ହେଉଛି ବିସିର ମିଡ୍ ପଏଣ୍ଟ, ତାର ପଜିସନ୍ ଭେକ୍ଟର ବାହାରିଗଲା। ଏ ର ପଜିସନ୍ ଭେକ୍ଟର ଏ ଦିଆହେଇଛି। ଜି ଆକୁ ଡିଭାଇଡ୍ କରୁଛି କାହାକୁ? ଏ ଆଉ ଏଫ୍ କୁ। ମୁଁ କାହାର କରୁଛି ଲକ୍ଷ୍ୟ କର, ଏ ଆଉ ଏଫ୍ ର, ଏ ଆଉ ଏଫ୍ ର। ଭଲ ଭାବରେ କହୁଛି ଦେଖ, ଜି ବର୍ତ୍ତମାନ ଡିଭାଇଡ୍ କରୁଛି ଏ ଏଫ୍ କୁ 2:1ରେ। ମୁଁ କରୁଛି ଏ ଆଉ ଏଫ୍ ର, ବାହାରିବ ସିଏ କ'ଣ? ମୁଁ ଆଗୁତୁରା କହିଦେଉଛି, ଜି ଆକୁ ଡିଭାଇଡ୍ କରୁଛି, କିନ୍ତୁ ଜି ବାହାରି ପଡ଼ିବ ଡିବି କୁ ଡିଭାଇଡ୍ କରୁଛି। ଆସ ବର୍ତ୍ତମାନ ଦେଖିବା କେମିତି। ଭଲ ଭାବରେ ଦେଖ, ମୁଁ ବର୍ତ୍ତମାନ ମୋର ଏମ୍ କେଉଁ ବାଟେ ଦେଖ, ଏ ର ପଜିସନ୍ ନେଇଛି, ଏଫ୍ ର ପଜିସନ୍ ଦିଆଯାଇଛି। ଜି ବିନ୍ଦୁ ଏ ଏଫ୍ କୁ 2:1ରେ ଡିଭାଇଡ୍ କରୁଛୁ। ମୁଁ ଏଇଭଳିଆ କାମ କରୁଛି, ମୁଁ ଏଇଭଳିଆ କାମ କରୁଛି। ମୁଁ ଜି ର ପଜିସନ୍ ଭେକ୍ଟର ଏଇଭଳିଆ ଏ ଏଫ୍ ଦ୍ୱାରା କାଢୁଛି, ଏ ଏଫ୍ ଦ୍ୱାରା କାଢୁଛି। ମୁଁ ଏ ଏଫ୍ ଦ୍ୱାରା ଜି ର ପଜିସନ୍ କାଢୁଛି, କିନ୍ତୁ କାଢ଼ତେ କାଢ଼ତେ ଦେଖିବ ଜି ବିନ୍ଦୁଟା ଡିବି ର ବାହାରିବ, ଡିବି ର ବାହାରିବ। ଆସ ଦେଖାଉଛି କେମିତି। ତ ଫାର୍ଷ୍ଟ ମତେ କୁହ, ଏ ର ପଜିସନ୍, ଏଫ୍ ର ପଜିସନ୍ ଦିଆହେଇଛି, ଜି 2:1ରେ ଏଫ୍ କୁ ଡିଭାଇଡ୍ କରୁଛି, ତାହେଲେ ଜି ର ପଜିସନ୍ କେତେ ହେବ? ନା ଜି ର ପଜିସନ୍ ସର୍ଟରେ ଲେଖୁଛି ପିଲାମାନେ, ପଜିସନ୍ ଭେକ୍ଟର ଅଫ୍ ଜି ତାହେଲେ କେତେ ହେବ? ଟୁ ଇଣ୍ଟୁ this, ତାହେଲେ ଟୁ ଇଣ୍ଟୁ ଏତିକି ହେନେ ବି ପ୍ଲସ୍ ସି ହେଲା। ଟୁ ଟୁ କଟିଗଲା ନା ନାହିଁ ମତେ କୁହ? ତାହେଲେ B vector plus C vector ହେଲା, plus one into A vector divide by ପିଲାମାନେ କେତେ ଲେଖିବି? ଟୁ ପ୍ଲସ୍ ୱାନ୍। ମୁଁ ଥ୍ରୀ କରିବି ନାହିଁ, ଥ୍ରୀ କରିବି ନାହିଁ, ଲେଖିବି ଟୁ ପ୍ଲସ୍ ୱାନ୍। ବୁଝା ହେଲା? ବର୍ତ୍ତମାନ ଲକ୍ଷ୍ୟ କର, ମୁଁ କରୁଥିଲି କ'ଣ? ଜି ଏ ଏଫ୍ ଦ୍ୱାରା କରୁଥିଲି, ଏ ଏଫ୍ ଦ୍ୱାରା ଜି ର ପଜିସନ୍ କାଢୁଛି। ବର୍ତ୍ତମାନ ମୁଁ ବାହାର କରିବି ଜି ର ପଜିସନ୍ ଡିବି ଦ୍ୱାରା ବାହାରିଲା କେମିତି, ଆସ ଦେଖୁଛି। ବର୍ତ୍ତମାନ ଦେଖ, ଏହି କଣ୍ଡିସନଟା ବର୍ତ୍ତମାନ ପୁଟ୍ ହବ। ମୁଁ ବାର ବାର କହିଛି, this one is important. ତାହେଲେ ବର୍ତ୍ତମାନ ଦେଖ, ଏ ପ୍ଲସ୍ ସି ବଦଲ ମୁଁ କେତେ ଲେଖିବି? ଏ ପ୍ଲସ୍ ସି ବଦଲ ବି ପ୍ଲସ୍ ଡି ଲେଖିବି। ବି ପ୍ଲସ୍ ଡି ଲେଖିଲି, divide by 2 plus 1, which is equal to 2b vector plus d vector by 2 plus 1। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କରିକି ଦେଖ, ଏଇଟାକୁ ଦେଖିଲା ବେଳକୁ ବୁଝା ପଡୁଛି ଯେ ଜି ର ପଜିସନ ସାର୍ ଆପଣ ଏଇ ବାଟେ କାଢ଼ିଲେ, ଏଇ ବାଟେ କାଢ଼ିଲେ, ଏଇ ବାଟେ କାଢ଼ିଲେ। ଭଲ ଭାବରେ ଲକ୍ଷ୍ୟ କରିକି ଦେଖ, ମୁଁ କାଢୁଥିଲି ଏ ବାଟେ, ମୁଁ କାଢୁଥିଲି ଏ ବାଟେ, ଜି ର ପଜିସନ ଏ ବାଟେ କାଢୁଥିଲି, ଏ ଏଫ୍ କୁ ନେଇକି ଜି ର ପଜିସନ କାଢୁଥିଲି, କିନ୍ତୁ ବାହାରିଲା କ'ଣ ନା ଜି ର ପଜିସନ ଏ ବାଟିଆ ବାହାରିଲା। ବର୍ତ୍ତମାନ କେମିତି? ତାହେଲେ ଏଇ ଯୋଉ ବାହାରିଲା ଇଣ୍ଟରନାଲ ଡିଭିଜନ, ତାହେଲେ ଏଥିରୁ ବୁଝା ପଡ଼ିଲା ଏତିକି ହେଲା ଦୁଇ ଭାଗ, ଏତିକି ହେଲା ଭାଗେ। ୟା ପରେ ଲେଖିବ, ଅତଏବ G divides DB 2:1 internally ହେଲା, ବା ଲେଖିବ G divides DB internally in the ratio 2:1। Similarly ପିଲାମାନେ ଲକ୍ଷ୍ୟ କର, ମୁଁ ଏଚ୍ ର କୋଅର୍ଡିନେଟ୍ ବାହାର କରିବି, ଏ ର ପଜିସନ ଭେକ୍ଟର ବାହାର କରିବି। କୋଉ ବାଟେ ବାହାର କରିବି? ଏଇ ଦ୍ୱାରା, ଏଇ ଦ୍ୱାରା ମୁଁ କାଢ଼ିବି, ଏଇ ଦ୍ୱାରା ବାହାରିବ ସେ ଏ ବାଟେ ହେଲା। ତାହେଲେ ବର୍ତ୍ତମାନ ଦେଖ, position vector of A, sorry, position vector of H ବାହାର କରିବି। ତାହେଲେ ବର୍ତ୍ତମାନ ତମେ ଜାଣିଛ ଇଏ 2:1 ଡିଭାଇଡ୍ କରେ ଆକୁ, ତେବେ ଏଚ୍ ର ପଜିସନ କେତେ ହେବ ପିଲାମାନେ ଲକ୍ଷ୍ୟ କରିକି ଦେଖ, C vector plus D vector, two two କଟିଗଲା, plus A vector divide by 2 plus 1। ବର୍ତ୍ତମାନ ଦେଖ, ଏ ପ୍ଲସ୍ ସି ବଦଳ ମୁଁ କେତେ ଲେଖିବି? ବି ପ୍ଲସ୍ ଡି। ତାହେଲେ ବି ପ୍ଲସ୍ ଡି ଥିଲା ଗୋଟେ D divide by 2 plus 1, which is equal to b vector plus 2d vector divide by 1 plus 2। ତାହେଲେ ବର୍ତ୍ତମାନ ଏହି ଇଣ୍ଟରନାଲ ଡିଭିଜନକୁ ଲକ୍ଷ୍ୟ କଲେ ବୁଝା ପଡୁଛି ଏଚ୍ ବିନ୍ଦୁଟି ଡି ବି କୁ 1:2ରେ ଇଣ୍ଟରନାଲି ଭାବରେ ଡିଭାଇଡ୍ କରୁଛି। ତାହେଲେ ଏଚ୍ ଡିଭାଇଡ୍ କଲା 1:2ରେ, ଜି ଡିଭାଇଡ୍ କଲା ଡି ବି କୁ 2:1ରେ। ଅତଏବ ଏଚ୍ ଜି ବୋଥ୍ ଡି ବି କୁ ଟ୍ରାଇସେକ୍ଟ କଲା। ବୁଝା ହେଲା? ତେବେ ମୁଁ ଆଶା କରୁଛି ସମସ୍ତେ ଏ କ୍ୱେଶ୍ଚେନ୍କୁ ଭଲ ଭାବରେ ବାର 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 ଭିଡ଼ିଓକୁ ଆଗକୁ ପଛକୁ ନେଇକି ଭଲ ଭାବରେ ବୁଝିବ। ନ ବୁଝିପାରିଲେ ଆଉ ଥରେ ମୋତେ ପଚାରିବ। ହେଲା, ଆଜି ପାଇଁ ଏତିକି, ଧନ୍ୟବାଦ।